ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି? ଭଲ ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ନାଇଁ କି? ତ ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ କ'ଣ ନା ଫାୟାରମ୍ୟାନ୍ର ରିଜନିଂ କ୍ଲାସ୍ ଡେ 1। ଯେହେତୁ ଏକ୍ଜାମ୍, ଆମର ଏକ୍ଜାମ୍ କ'ଣ ପାଖେ ପାଖେ ଆସିଲାଣି କି ନାହିଁ? ହଁ କି ନାହିଁ? ଏକ୍ଜାମ୍ ପାଖେ ଆସିଲାଣି, ଆଉ କେତେ ଦିନ ରହିଲା କି? ଆଜି 19 ତାରିଖ, ଆଉ ବେଶୀ ନାହିଁ, ହପ୍ତେ 10 7-8 ଦିନ ରହିଲା, ଠିକ୍ ଅଛି। ତ ଆମେ ନେଇକି ଆସିଛୁ କ'ଣ ନା ରିଜନିଂର କ୍ଲାସ୍ ଆମର ଫାୟାରମ୍ୟାନ୍ ପାଇଁ, ଆପଣମାନଙ୍କ ପାଇଁ ପୁରା ସ୍ପେଶିଆଲ କ୍ଲାସ୍ ନେଇକି ଅଣା ହେଇଛି। ଫାୟାରମ୍ୟାନ୍ର ସବୁ କୋଶ୍ଚିନ୍, ପ୍ରିଭିୟସ୍ ଇୟର କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ସବୁ ନେଇକି ଅଣା ହେଇଛି, ଯେଉଁଟା ଆମେ ପ୍ରାକ୍ଟିସ୍ କରି କରି ଗଲେ ଆମର ଏକ୍ଜାମ୍ ପାଇଁ ସୁବିଧା ହେବ, ନାଇଁ କି? ନା କ'ଣ କହୁଛ ପିଲାମାନେ? ତ ରେଡ଼ି ସମସ୍ତେ? ତମେ ବି ରେଡ଼ି, ଆମେ ବି ରେଡ଼ି। ତାହେଲେ ଗଡ଼ି ଚାଲିବ ଏବେ ଆମର ଗାଡ଼ି, ନାଇଁ କି? ତ ଠିକ୍ ଅଛି। ଗାଡ଼ି ଯଦି ଆଗକୁ ଗଡ଼ିବାର ଅଛି, ତାହେଲେ କ'ଣ କରିବା ନା ଚାବି ଦରକାର ଷ୍ଟାର୍ଟ କରିବା ପାଇଁ, ନାଇଁ କି? ତ ଆମେ ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ କୋଶ୍ଚିନ୍ ଦେଖିବା ପିଲେ। ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? ଆଜିର ଫାଷ୍ଟ କୋଶ୍ଚିନ୍ ଦେଖିବା ଆମେ। ଦେଖ, ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ କହିଛି ପିଲେ? ଦେଖ, Arrange the following words in a logical meaning order. ମାନେ ତାଙ୍କୁ ଅର୍ଡ଼ର ହିସାବରେ ସଜେଇବାର ଅଛି କହୁଛି, ନାଇଁ କି? ଅର୍ଡ଼ର ହିସାବରେ ମାନେ କେମିତି ସଜେଇବା? ଦେଖ କ'ଣ କ'ଣ ଦେଇଛି। ଫାଷ୍ଟ ଦେଇଛି ଦେଖ ପ୍ରମୋସନ୍। ଦେଖାଯାଉଛି ପିଲାମାନେ? ଦେଖାଯାଉଛି ସମସ୍ତଙ୍କୁ? ଫାଷ୍ଟ କ'ଣ କହିଛି ପିଲାମାନେ ନା ପ୍ରମୋସନ୍। ପ୍ରମୋସନ୍ କହିଛି, ପ୍ରମୋସନ୍, ତାପରେ ଆପଏଣ୍ଟମେଣ୍ଟ ଦେଇଛି, ଠିକ୍ ଅଛି। କେଉଁଟା ଆମର ଆଗ ଆସେ ସମସ୍ତେ କହିବ। ଫାଷ୍ଟ ହେଲା ଆସିଗଲା ଆମର କ'ଣ ନା ପ୍ରମୋସନ୍। ଟିକେ ଲାଇଟ୍ କଲର୍ ନେବା, ପିଲାମାନେ ଦେଖାଯାଉନଥିବ, ଠିକ୍ ଅଛି। ତ ଏଇଟା ଆମର ହେଇଗଲା ଫାଷ୍ଟ ପ୍ରମୋସନ୍। ତାପରେ କ'ଣ ହେଲା? ଆପ୍ଲିକେସନ୍, ଠିକ୍ ଅଛି। ତାପରେ ଜବ୍ ଆପଏଣ୍ଟମେଣ୍ଟ, ତାପରେ ରିଟିନ୍ ଟେଷ୍ଟ, ତାପରେ କ'ଣ ମେରିଟ୍ ଲିଷ୍ଟ। ତ କେଉଁଟା ଆଗ ଆସୁଛି ପିଲାମାନେ? କେଉଁଟା ଆଗ ଆସିବ ନା ପ୍ରମୋସନ୍ ତୁମର ଆଗ ଦିଆ ହୁଏ କି? ଯଦି ପିଲାମାନଙ୍କୁ ପଚାରିବି, ପ୍ରମୋସନ୍ ତୁମର ଆଗ ଦିଆ ହୁଏ କି, କ'ଣ କହୁଛ ପିଲାମାନେ? ଡାଇରେକ୍ଟ ପ୍ରମୋସନ୍ ତୁମର ହୁଏ କି? ପୋଷ୍ଟିଂ ତ ଆଗ ହେବାକୁ ପଡ଼ିବ ନା, ହଁ କି ନାହିଁ? ତ ଫାଷ୍ଟ ଆମର ଅପସନ୍ରେ କେଉଁଟା ଆସିବ ନା ତୁମ ଫାଷ୍ଟ ଦେଖ ଆପ୍ଲିକେସନ୍। ଆମେ ଯେଉଁଟା ବି ଏବେ ଯେମିତି ଆମର ଫାୟାରମ୍ୟାନ୍ ବାହାରିଛି, ଫାୟାରମ୍ୟାନ୍ ଫାଷ୍ଟ କ'ଣ ଆପ୍ଲିକେସନ୍। ଆପ୍ଲିକେସନ୍କୁ ଆମେ ମାନେ ଫର୍ମ ଫିଲ୍ଅପ୍ କରାହେଇଥାଏ। ତ ଆପ୍ଲିକେସନ୍ ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଯଦି ଫିଲ୍ଅପ୍ କଲେ ତାପରେ ଯାଇକି କ'ଣ ନା ଆକୁ ତାର ପ୍ରୋସିଜର ସବୁ ଆସିଥାଏ, ନାଇଁ କି? ତ ଫାଷ୍ଟ ଆମର କେଉଁଟା ଆସିଲା ନା 2, ଫାଷ୍ଟ 2 ଆସିଲା। ତାପରେ ଦେଖିବା, ତାପରେ କ'ଣ ଦେଇଛି? ଜବ୍ ଆପଏଣ୍ଟମେଣ୍ଟ ଡାଇରେକ୍ଟ ଆସେ? ତମେ ଅନଲାଇନ୍ ଆପ୍ଲାଏ କଲା ପରେ ଡାଇରେକ୍ଟ ତୁମର କ'ଣ ନା ଆପ୍ଲାଇଂ ଜଏନିଂ ଲେଟର୍ ଆସେ କି ନା? ତାପରେ କ'ଣ ଆସିଥାଏ ନା ତୁମର ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ଦେଇଥାଅ କି ନାହିଁ? ଟେଷ୍ଟ ଏବେ ଯେମିତି ଆମର ଟେଷ୍ଟ ଦେବ, ନାଇଁ କି? ହଁ, ଟେଷ୍ଟ ଦେବ କି ନାହିଁ? ତ ଟେଷ୍ଟ ଦେବ। ଏଇଟା କେତେ ନମ୍ବର ଅଛି ନା 4। ଅପସନ୍ ଦେଖିବ 2 ଆଉ 4 କେଉଁଥିରେ ଅଛି? ଏଠି ଦେଖ 2 ଆଉ 5 ଅଛି, ଏଠି 2 ଆଉ 4 ଅଛି। ତ ଅପସନ୍ ଡିଟା ତୁମର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଏମିତି ଅପସନ୍କୁ ଏମିତି ଚୁଜ୍ କରିବ ପିଲାମାନେ। ଦେଖ ଫାଷ୍ଟ ଦେଖ 2 4, 2 4 କେଉଁଥିରେ ଅଛି? ଏଇଠି ତ ନାହିଁ, ତ ଏଇଟା ତ କଟିଗଲା, ଏଇଟା ବି କଟିଗଲା। ଅପସନ୍ ରହିଲା ଏ ଆଉ ଡି, ଦୁଇଟା ଅପସନ୍ ରହିଲା। ତ ଦୁଇଟା ଅପସନ୍ ଭିତରୁ ଆମକୁ ଗୋଟେ ବାହାର କରିବାର ଅଛି। ତ 2 ଆଉ 4 କେଉଁଥିରେ ଅଛି? ଅପସନ୍ ଡିରେ ହିଁ ଅଛି, ହଁ କି ନାହିଁ? ତାପରେ ପୁଣି ଆକୁ ଦେଖିଦେବା, ଆକୁ ଦେଖିଦେବା ଠିକ୍ ହେଉଛି କି ନାହିଁ। ରିଟିନ୍ ଟେଷ୍ଟ, ତୁମେମାନେ ସମସ୍ତେ ଯଦି ରିଟିନ୍ ଟେଷ୍ଟ ପାସ୍ କରିଦେଲ, ନାଇଁ କି? ରିଟିନ୍ ଟେଷ୍ଟ ଯଦି ତୁମେମାନେ ପାସ୍ କରିଦେଲ, ତାପରେ କ'ଣ ହେବ? ତାପରେ କ'ଣ ହେବ ନା ତୁମେ କ'ଣ ହେବ? ମେରିଟ୍ ଲିଷ୍ଟ ଆସିବ। ତୁମ ନାଁଟା ଆସିଗଲେ ମେରିଟ୍ ଲିଷ୍ଟରେ କେମିତି ଲାଗିବ କି? ଫାୟାରମ୍ୟାନ୍ରେ ଯଦି ତୁମର ମେରିଟ୍ ଲିଷ୍ଟ ଆସିଗଲା କେମିତି ଲାଗିବ? ପୁରା ଅଲଗା ପ୍ରକାର ଖୁସି, ନାଇଁ କି? ତ ଆସିଗଲା କ'ଣ ନା ଏଇଟା 5 ନମ୍ବର ଆସିଗଲା। ତାପରେ କ'ଣ ନା ଏଇ ଲେଟରଟା ଯେଉଁ ପିଲାମାନେ ଆସିବ ତୁମମାନଙ୍କ ପାଇଁ, ଜଏନିଂ ଲେଟରଟା ତୁମର ପୋଷ୍ଟାଲ କୋଡ଼ରେ, ନାଇଁ କି? ସେମାନଙ୍କ ପୋଷ୍ଟାଲ କୋଡ଼ ଦେଇଥିବ। ପୋଷ୍ଟାଲ କୋଡ଼ ଯେତେବେଳେ ଜଏନିଂ ଲେଟରଟା ଆସିବ, ସେତେବେଳେ କେମିତି ଲାଗିବ? ପୁରା ଖୁସି, ଫାୟାର ପୁରା ନିଆଁ ଲଗେଇଦେବ, ନାଇଁ କି? ତ ଠିକ୍ ସେମିତି ଏଇଟା ଆସିଗଲା ଆମର କେତେ ନମ୍ବର ନା 3 ନମ୍ବର। ତାପରେ 3, ଆଉ ଲାଷ୍ଟ କ'ଣ ଜଏନିଂ ହେଇସାରିଲା ପରେ ତୁମର ହେଇଯିବ ପ୍ରମୋସନ୍, ବୁଝିହେଲା? ତ 5 ଦେଖ ଆସିଗଲା କ'ଣ 2 4 5 3 1, 2 4 5 3 1, ଅପସନ୍ ଡିଟା କରେକ୍ଟ ହେଲା। ତ ଆମକୁ ଏକ୍ଜାମ୍ରେ କ'ଣ ସର୍ଟକଟ୍ ବାହାର କରିବାର ଅଛି। ତ 2 ଆଉ 4 ଯେଉଁଥିରେ ଅଛି ସେଇଟା ଆମର ଫାଷ୍ଟ ଅପସନ୍ଟା ଦେଖିକି ଟିକ୍ ମାରିଦେବ, ଆକୁ ଆଉ ବେଶୀ ଯିବ ନାହିଁ, ହଁ କି ନାହିଁ? ଆମକୁ କମ୍ ଟାଇମ୍ରେ ବାହାର କରିବାର ଅଛି, ସେଥିପାଇଁ ତ ଆକୁ ଦେଖିବା। ବୁଝିଲା ସମସ୍ତଙ୍କୁ ନା? ଆକୁ ଦେଖିବା କୋଶ୍ଚିନ୍ରେ କ'ଣ କହିଛି ସେ ପିଲା। ଦେଖ କହିଛି 2 ନମ୍ବର କୋଶ୍ଚିନ୍ କ'ଣ କହିଛି? There are 5 houses, ମାନେ 5ଟା ଘର ଥିଲା। 5ଟା ଘର ଥିଲା, କ'ଣ କ'ଣ ଥିଲା, କେଉଁ କେଉଁ ଘର ଥିଲା ଦେଖିବା। ଏ ବି ସି ଡି, ଆଉ ଗୋଟେ କ'ଣ ଥିଲା ନା ଓ। 5ଟା ଘର ଥିଲା ଗୋଟେ ଲାଇନ୍ରେ କହୁଛି ପିଲା। ଦେଖ ଗୋଟେ ଲାଇନ୍ରେ 5ଟା ଘର, ଆମେ ଟାଣିଦେବା ଗୋଟେ ଲାଇନ୍ରେ 5ଟା ଘର, ଠିକ୍ ଅଛି। 1 2 3 4 5ଟା ଘର ଆସିଗଲା ଗୋଟେ ଲାଇନ୍ରେ 5ଟା ଘର, ଗୋଟେ ଲାଇନ୍ରେ 5ଟା ଘର ଆସିଲା କି ନାହିଁ? ହଁ, ତ ଆକୁ କ'ଣ କହିଛି? A is right side of B, A is right side of B. ତ କ'ଣ ହେବ ନା ଏଟା ବି ର ରାଇଟ୍ ସାଇଡ଼୍ରେ ହେବ, କହିଛି କି ନାହିଁ? ବି ର ରାଇଟ୍ ସାଇଡ଼୍ଟା ଏ ହେବ କହୁଛି। ତ କେମିତି କରିବା? ବିଟା ଆମର କେଉଁଠି ରଖିବା? ଏଇଠି ବି ରଖିପାରିବା, ନାଇଁ କି? ହଁ, ଏଇଠି ବି ରଖିପାରିବା, ଏଇଠି ବି ରଖିପାରିବା, ପ୍ରାୟ ଜାଗା ରଖିପାରିବା, ଠିକ୍ ଅଛି। ତ କ'ଣ କରିବା? ଏଟା ଆଗ କହିଛି, ଏ ଯଦି ମୁଁ ଏଇଠି ରଖିଲି, ଠିକ୍ ଅଛି, ଏଇଠି ରଖିଦେଲି। ତ କ'ଣ କହିଛି?
A is right side of B, ମାନେ ବି ର ରାଇଟ୍ରେ। ତ ବି ର ରାଇଟ୍ କୋଉଟା ହେବ? ଏମାନେ ଯଦି ଦେଖ ନର୍ମାଲି ଗୋଟେ ଲାଇନ୍ରେ ବସୁଛନ୍ତି ପ୍ରାୟ, ତ କୋଶ୍ଚିନ୍ରେ ଆମର କ'ଣ ଦେଇଥାଏ ନା ସବୁବେଳେ ନର୍ଥ ଫେସିଂ କହିବ, ଠିକ୍ ଅଛି। ତ ଏଇଟା ଆମର କ'ଣ ରହିଲା? ଏଇଠି ଆମର ରହିଲା ବି। ବି ର ରାଇଟ୍ରେ ଏ ରହିଲା କି ନା? ଯଦି ମୁଁ ଏମିତି ଛିଡ଼ା ହେଇଛି, ମୋ ରାଇଟ୍ କୋଉଟା ହେବ? ଏଇଟା ରାଇଟ୍ ହେଉଛି। ବୁଝିଲା ପିଲାମାନେ ସମସ୍ତଙ୍କୁ? ତ ଏ ରହିଲା, ଠିକ୍ ଅଛି। ତାପରେ ଆକୁ କ'ଣ କହିଛି? And left side of C, ମାନେ ସି ର ଲେଫ୍ଟ ସାଇଡ଼୍ରେ ରହିବ କହିଛି, ଠିକ୍ ଅଛି। ବୁଝିହେଲା ସମସ୍ତଙ୍କୁ? ପୁରା କ୍ଲିଅର। ତାପରେ ଆକୁ ଦେଖିବା କ'ଣ କହିଛି ନା O is in the right side of A. A ର ରାଇଟ୍ ସାଇଡ଼୍ରେ ଯଦି ମୁଁ ଓ କୁ ବସେଇବି ତ କେଉଁଠି ବସେଇବି ପିଲାମାନେ? ଜାଗା କେଉଁଠି ଖାଲି ଅଛି? ଦେଖିବାକୁ ଗଲେ ଜାଗା ଅଛି ଆମର ଖାଲି କେଉଁଠି ନା ଲାଷ୍ଟରେ ଖାଲି ଅଛି, ଠିକ୍ ଅଛି। ଆଉ ଯଦି ମୁଁ ସି ଏଇଠିକି ବସେଇଥିଲି ତ ଏଇଠି ଓ ବସିଥାନ୍ତା, ଠିକ୍ ଅଛି। ଯେଉଁଟା ହେଲେ ପାଖାପାଖି ସେମାନେ ରହିଲେ। ତାପରେ କ'ଣ କହିଛି? B is the right side of D. Beta କେଉଁଠି ବସିବ ପିଲେ? ବିଟା କେଉଁଠି ବସିବ ନା ଡି ର ରାଇଟ୍ରେ। ଡିଟା ଯଦି ମୁଁ ଏଇଠି ବସେଇବି ତ ରାଇଟ୍ରେ ବି ହେଲା। ପରଫେକ୍ଟ, ପୁରା ପୁରା କ୍ଲିଅର ହେଇଗଲା ସମସ୍ତଙ୍କୁ? ବୁଝା ପଡ଼ିଗଲା? ତ ତାପରେ କ'ଣ କହିଛି? Which house, ମାନେ କେଉଁ ଘରଟା ତାଙ୍କର ମଝିରେ ଅଛି କହୁଛି। ପାଞ୍ଚଟା ଘର ଭିତରୁ କେଉଁ ଘରଟା ମୋତେ ମଝିରେ, ମାନେ ସମସ୍ତଙ୍କୁ ମଝିରେ ଦେଖାଯାଉଛି କୁହ ତ ପିଲାମାନେ, କୁହ ମୋତେ କେଉଁ ଘରଟା ମଝିରେ ଦେଖାଯାଉଛି ନା ଏ ଘର। ଏଟା ତମର ମଝିରେ ଦେଖାଯାଉଛି ଏଇଟା, ତ ଅପସନ୍ ବି ହେଇଯିବ ତମର କରେକ୍ଟ ଆନ୍ସର୍, ଯେଉଁଟାକି ତମର ଏ ହେଉଛି ତମର ମଝିରେ ଅଛି। ପାଞ୍ଚଟା ଘର ଭିତରୁ ଏ ହେଉଛି ମଝି ଘରଟା। ବୁଝିଗଲା ସମସ୍ତଙ୍କୁ? ତ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୂଆ ନୂଆ କ୍ୱେଶ୍ଚିନ୍ ସବୁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ ପିଲେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମର ଏକ୍ସିଡେଣ୍ଟ। ଏକ୍ସିଡେଣ୍ଟ ଯେମିତି ରିଲେଟ୍ କଲା ଦେଖ, ତାର ଦେଇଛି ଗୋଟେ TNEDICCA। ପିଲାମାନେ, ଏଇଥିରେ ମୋତେ କ'ଣ କରିଛି ମୋତେ କୁହ ତ, କ'ଣ କରିଛି ସିଏ ନା ଏକ୍ସିଡେଣ୍ଟକୁ ଦେଖ ଲେଉଟେଇକି ସେ ଓଲଟା କରିକି ଲେଖିଛି କି ନାହିଁ? ଲେଉଟେଇକି ଲେଖିଦେଇଛି ନାଇଁ କି? ହଁ, ଏକ୍ସିଡେଣ୍ଟ ଦେଇଛି। ଏକ୍ସିଡେଣ୍ଟ ଦେଖ, ଫାଷ୍ଟ କୋଉଠି ଏକ୍ସିଡେଣ୍ଟର ଲାଷ୍ଟ ଯଦି ଆମର ଟି ଅଛି, ସେକେଣ୍ଡ ଯାର ତାର ରିଲେଟେଡ୍ ୱାର୍ଡ଼ଟା ଦେଇଛି, ସେଇଥିରେ କ'ଣ କରିଛି ନା ଟିଟା ଆଗ ଆସିଛି। ଲାଷ୍ଟ ଯେଉଁଥିରେ ସରିଲା ସେଇଥିରେ ଟିରେ ଷ୍ଟାର୍ଟ ହେଲା। ଟି ସାଇଡ଼୍ରେ ଅଛି ଏନ୍, ତ ଏଠି ମଧ୍ୟ ଟି ସାଇଡ଼୍ରେ ଆସିଗଲା ଏନ୍, ଠିକ୍ ଅଛି। ଏନ୍ ସାଇଡ଼୍ରେ ଅଛି କିଏ ନା ଇ, ଏଠି ମଧ୍ୟ ଅଛି, ମାନେ ତାର କ'ଣ ଅପୋଜିଟ୍, ତାକୁ ରିଭର୍ସ କରିକି ଲେଖିଦେଇଛି, ଠିକ୍ ଅଛି। ତ ଆମେ ସେମିତି ଦେଖିବା ପ୍ୟାସେଞ୍ଜର। ପ୍ୟାସେଞ୍ଜର ଅଲଟା ଲେଖିଲେ କ'ଣ ହେବ? ଆଗ ଆସିଯିବ କିଏ ପିଲେ? ଆଗ ଆସିଯିବ କିଏ ମୋତେ କୁହ, କିଏ ଆସିବ ନା ଆଗ ଆସିବ ଆର୍। ଆର୍ ଦେଖ ସବୁଥିରେ ଅଛି, ସବୁଥିରେ ଅଛି, ଏମିତିରେ ଅପସନ୍ ଚୁଜ୍ କରିହେବ ନାହିଁ। ଆକୁ ବଢ଼ିବା, ଆର୍ ପରେ ଇ ଆସିବ, ଏଥିରେ ଇ ଅଛି, ଏଥିରେ ମଧ୍ୟ ଇ ଅଛି, ଏଥିରେ ଇ ଅଛି, ଏଇଟା ନାହିଁ, ତ ଏଇଟା କଟିଗଲା, ଅପସନ୍ ଡି କଟିଗଲା, ଅପସନ୍ ଡିକୁ ଛାଡ଼ି ଦିଅ, ତିନିଟା ରହିଲା, ଠିକ୍ ଅଛି। ତାପରେ ଅଛି କ'ଣ ନା ଜି, ତାପରେ ଜି ଅଛି। ଜି ଆମର କେଉଁଥିରେ ଅଛି ନା ସବୁଥିରେ ଜି ଅଛି, ଠିକ୍ ଅଛି, ଜି ଆସିଗଲା। ତାପରେ ଦେଖିବା, ତାପରେ କ'ଣ ଆସିବ? ଏନ୍। ଏନ୍ କେଉଁ କେଉଁଥିରେ ଅଛି? ଏଥିରେ ଏନ୍ ଅଛି, ଏଥିରେ ମଧ୍ୟ ଏନ୍ ଅଛି, ଅଛି କି ନାହିଁ ଏନ୍? ତ ଏଥିରେ ନାହିଁ, ମାନେ ଅପସନ୍ ସି ମଧ୍ୟ ଏଲିମିନେଟ୍, ମାନେ କଟିଗଲା। ଆମର ପାଖରେ ଏବେ ରହିଲା ଦୁଇଟା ଅପସନ୍, ଏ ଆଉ ବି, ତା ଭିତରୁ ଗୋଟା ଗୋଟା ହେଇଥିବ, ଠିକ୍ ଅଛି। ତାପରେ କ'ଣ ଆସିବ? ଏନ୍ ଯାଏ ଗଲେ ତାପରେ ଇ ଆସିବା କଥା। ଦେଖ ଏଇଠି ଅଛି ଆମର ଏସ୍, ଏଇଟା ତ ହେବ ନାହିଁ, ଇ ମାନେ ଏଇଟା କରେକ୍ଟ, ଅପସନ୍ ବି କରେକ୍ଟ। ଆକୁ ଆମେ ବଢ଼ବା ନାହିଁ, ସିଧା ଜଣା ପଡ଼ିଗଲା ପ୍ୟାସେଞ୍ଜର ଓଲଟା ହେଇଗଲା କ'ଣ ଦେଖ, ଏପଟୁ ଦେଖିବ ଯଦି ବି ଜଣା ପଡ଼ିଯାଉଛି ପ୍ୟାସେଞ୍ଜର, ପ୍ୟାସେଞ୍ଜର ପୁରା କରେକ୍ଟ, ଅପସନ୍ ବି ଜଣା ପଡ଼ିଗଲା ସମସ୍ତଙ୍କୁ। ଆକୁ ବଢ଼ବା, ଆକୁ ବଢ଼ବା, ଗାଡ଼ି ତ ଆମର ଗଡ଼ି ଚାଲିଛି ନାଇଁ କି, ପୁରା ଗଡ଼େଇ ଗଡ଼େଇ ଯିବା, କମ୍ ଟାଇମ୍ ଅଛି ଆମ ପାଖରେ, ତ ଜଲ୍ଦି ଜଲ୍ଦି ଆମେ କରି କରି ଯିବା ନାଇଁ କି, ସମସ୍ତେ ଶିଖି ଶିଖି ଯିବା, ଯେହେତୁ ଆମର ଏକ୍ଜାମ୍ ପାଖେଇ ଆସିଲାଣି, ତ ସମସ୍ତେ ପୁରା ରେଡ଼ି ହେଇକି ଥିବା, ପ୍ରିପେୟାର ହେଇକି ଥିବା ସମସ୍ତେ, ଯେମିତି ଏକ୍ଜାମ୍ ଆସିଲେ ପୁରା ନିଆଁ ଲଗେଇବା ତ ନାହିଁ, ନିଆଁ ବୁଝେଇଦେବା ନାଇଁ କି, ନିଆଁ ଲଗେଇବ ତ ନା, ଆଉ ଡ୍ୟୁଟି କରିବ କେଉଁଥିପାଇଁ ନା ନିଆଁ ଲିଭେଇବା ପାଇଁ, ଠିକ୍ ଅଛି। ସମସ୍ତେ ପୁରା ଜୋସ୍ରେ ଥାଅ, ଏକ୍ଜାମ୍ ଯେମିତି ଆସିଲେ ପୁରା ରେଡ଼ି ହେଇକି ଥିବ, ଆଉ ଏକ୍ଜାମ୍ରେ ପୁରା ଫୁଲ୍ ଟୁ ଫୁଲ୍ ଲେଖିକି ଆସିବ। ରିଜନିଂରେ ତ ପିଲା ମାର୍କ କମିବା କଥା ନୁହଁ ନାଇଁ କି, ଏଇଟା ତ ଆମର କ'ଣ ପୁରା ଗ୍ରେସ୍ ମାର୍କ ଭଳିଆ ନାଇଁ କି, ସମସ୍ତଙ୍କୁ ସୁବିଧା ହେବ କରିବା ପାଇଁ ନାଇଁ କି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି, in a family 5 member P, ଏଇଟା କ'ଣ ଦେଖ ପିଲାମାନେ ଦେଇଛି ପାଖାପାଖି, ଏଇଟା କ'ଣ ବ୍ଲଡ଼ ରିଲେସନ୍, ବ୍ଲଡ଼ ରିଲେସନ୍ ଦେଇଛି। ଦେଖ କ'ଣ କହିଛି ପିଲା ଏଇଠି ଦେଖ, ଇନ୍ ଏ ଫ୍ୟାମିଲି ମାନେ ଗୋଟେ ଫ୍ୟାମିଲିରେ 5 ମେମ୍ବର ମାନେ 5ଟା ମେମ୍ବର ଥିଲେ, ଗୋଟେ ସୁଖୀ ପରିବାର ନାଇଁ କି, 5 ମେମ୍ବର 5ଟା ମେମ୍ବର ଥିଲେ, ଠିକ୍ ଅଛି। କ'ଣ କହିଛି? P is Q's sister. ପିଟା କାହାର ସିଷ୍ଟର ପିଲେ? ପିଟା କାହାର ସିଷ୍ଟର ନା କ୍ୟୁର ସିଷ୍ଟର, କ୍ୟୁର ସିଷ୍ଟର, ଠିକ୍ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ପି ହେଇଗଲା କ୍ୟୁର ସିଷ୍ଟର, ବିଲକୁଲ ଠିକ୍। ତାପରେ ଆକୁ ଦେଖବା, and R is Q's mother, ମାନେ ଆର୍ ହେଉଛି କ୍ୟୁର ମା। କ୍ୟୁର ମା କିଏ? କ୍ୟୁର ମା କିଏ ନା ଆର୍। ଆର୍ ଗୋଟେ ଫିମେଲ୍, ତ ସେଥିପାଇଁ ଦେଖ ପିଲାମାନେ ଫିମେଲ୍ ପାଇଁ ମାଇନସ୍ ଚିହ୍ନ ଦିଆହେଉଛି, ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ଆକୁ କ'ଣ କହିଛି ନା S is R's father, ମାନେ ଏସ୍ଟା କିଏ? ଏସ୍ଟା କିଏ ମୋତେ କୁହ? ଏସ୍ଟା କିଏ ନା ଆର୍ ର ବାପା। ଆର୍ ର ବାପା କିଏ? ମୁଁ ଏଇଠି ଲେଖିଦେଉଛି, ଆର୍ ର ବାପା ହେଇଗଲା ଏସ୍। ବୁଝିଲା ସମସ୍ତଙ୍କୁ? ବାପା ମାନେ ଏଇଠି ଦେଖ ପ୍ଲସ୍ ଚିହ୍ନ ଦେଲି, ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଗଲା। ତାପରେ ଦେଖିବା, ତାପରେ କ'ଣ କହିଛି? T is S mother. T ହେଉଛି କାହାର ମା?
ଟି କାହାର ମା କହୁଛି ନା ଏସ୍ର। ଏସ୍ର ମା ହେଉଛି ଟି। ତ ଟି ହେଇଗଲା ମାଇନସ୍। ଆମର ମା ମାନେ କ'ଣ ହେବ ନା ଏଠି ମାଇନସ୍ ଚିହ୍ନଟା ରହିବ। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ତାପରେ କ'ଣ କହିଛି କୋଶ୍ଚିନ୍ରେ ଦେଖ। କୋଶ୍ଚିନ୍ରେ କହିଛି ସିଏ, "How is P related to S?" ଏସ୍ର P କ'ଣ ଲାଗିବ, ଏଇଟା କହୁଛି। ସମସ୍ତଙ୍କୁ ଜଣା ପଡ଼ିଲା? ଏସ୍ର ପି କ'ଣ ଲାଗିବ ପିଲେ? ଦେଖ, ଏସ୍ର ପି କ'ଣ ଲାଗିବ ଦେଖିବାକୁ ଗଲେ, ଏସ୍ର ପି କ'ଣ ଲାଗୁଛି ନା ଏସ୍ର ଝିଅ ହେଲା ଆର୍, ଆଉ ଆର୍ର ଝିଅ ହେଲା ପି। ତ ସେ ଏସ୍ କ'ଣ କହିବ ତାକୁ? ଗ୍ରାଣ୍ଡ ଡଟର। ଯେହେତୁ ଏ ଝିଅଟା, ତ କ'ଣ କହିବ? ଗ୍ରାଣ୍ଡ ଡଟର। ଅପସନ୍ରେ ଅଛି, ଅପସନ୍ ବିରେ ଅଛି, ଅପସନ୍ ବିରେ ଅଛି ଗ୍ରାଣ୍ଡ ଡଟର। ଗ୍ରାଣ୍ଡ ଡଟର କହିବ କି ନାହିଁ? ଗ୍ରାଣ୍ଡ ଡଟର କହିବ। ଡଟର କିଏ ହେବ କି? ଡଟର କିଏ ହେବ ନା ଆର୍। ଆର୍ କହିଥିଲେ ଡଟର ହେଇଥାନ୍ତା। ବୁଝା ପଡ଼ିଲା ସମସ୍ତଙ୍କୁ? ପି କହିଛି ମାନେ ଗ୍ରାଣ୍ଡ ଡଟର ହେଇଯିବ। ରେଡ଼ି ସମସ୍ତେ? ଆଗକୁ ଯିବା, ଆଗକୁ ଯିବା। ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ କ'ଣ ଦେଖିବା। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ସାଇନ୍ ଚେଞ୍ଜ। ପିଲାମାନେ, ଏଇଭଳିଆ ବି କ୍ୱେଶ୍ଚିନ୍ ଆସେ, ଏଇଭଳିଆ ବି କ୍ୱେଶ୍ଚିନ୍ ଆସେ। ପୁରା ଇଜି ଇଜି କ୍ୱେଶ୍ଚିନ୍, ୟାକୁ ତୁମେ ଆରାମସେ ସଲ୍ଭ କରିପାରିବ। ବୁଝିଲ ସମସ୍ତେ? ଏଇଟା ଦେଖ କ'ଣ କହିଛି। ପ୍ଲସ୍, ପ୍ଲସ୍ ମାନେ ହେଇଗଲା କ'ଣ ନା ଇଣ୍ଟୁ, ମାନେ ଯୋଗ ମାନେ ହେଇଗଲା କ'ଣ? ଗୁଣନ। ତ ଆମେ ଦେଖିବା ତାର ସାଇନ୍ ଚେଞ୍ଜ କରିବା। ଠିକ୍ ଅଛି, କ'ଣ କହିଛି? ଯୋଗ ମାନେ ହେଲା ଗୁଣନ। ତ ଯୋଗ ଫାଷ୍ଟ ଦେଇଛି, ଏଠି ଆମର ଗୁଣନ ଆସିଗଲା। ଠିକ୍ ଅଛି, ତାପରେ କ'ଣ କହିଛି? ହରଣ ମାନେ ହେଇଗଲା ବିୟୋଗ, ମାନେ ଯେଉଁଠି ହରଣ ଚିହ୍ନ ଅଛି ସେଇଟା ଆମର ବିୟୋଗ ହେଇଗଲା। ବିଲକୁଲ ଠିକ୍। ତାପରେ କ'ଣ କହିଛି? ବିୟୋଗ ମାନେ ହେଇଗଲା ଯୋଗ, ମାନେ ଯେଉଁଟା ମାଇନସ୍ ଅଛି ସେଇଟା ଆମର ପ୍ଲସ୍। ଠିକ୍ ଅଛି, ତାପରେ କ'ଣ ରହିଲା? ଇଣ୍ଟୁ ମାନେ ହେଲା କ'ଣ? ଇଣ୍ଟୁ ମାନେ କ'ଣ? ହରଣ। ଏଇଠି ଆମର ରହିଲା ହରଣ। ଠିକ୍ ଅଛି, ତାପରେ ଏବେ ଆମେ ସଲ୍ଭ କରିବା। ମୁଁ ତଳେ ଲେଖିଦେଉଛି, ସମସ୍ତଙ୍କୁ ଦେଖିଦିଅ ସମସ୍ତେ। 12 ଗୁଣନ 5 ମାଇନସ୍ ରହିଲା ଏଇଟା, ସରି, ମାଇନସ୍ ତ ରହିବନି, ଏଇଟା ପ୍ଲସ୍ ରହିବ। 24 ହରଣ 3, ଆଉ ତାପରେ କ'ଣ ଲାଷ୍ଟ ରହିଲା? ଶେଷରେ କ'ଣ ରହିଲା? ବିୟୋଗ 5। ୟାକୁ ସଲ୍ଭ କଲେ କେତେ ବାହାରିବ? ଚାରିଟା ଅପସନ୍ ଅଛି, ଜଣାପଡ଼ୁଥିବ ସମସ୍ତଙ୍କୁ। ତ 3ରେ ଯଦି ମୁଁ କାଟିବି କେତେ ହେବ ନା 8। ସମସ୍ତଙ୍କୁ ଜଣାପଡ଼ିଲା? 8 ତିରି 24। ଠିକ୍ ଅଛି, ତାପରେ ଦେଖିବା 12। 12 ଗୁଣନ 5 କେତେ? 60। 60 ପ୍ଲସ୍ କେତେ ରହିଲା? 8। ତାପରେ ରହିଲା ମାଇନସ୍ 5। ଏଇଟା ପିଲା ଦେଖ, ମିଶେଇ ଦେଲେ କେତେ ହେଉଛି ଆମର ଆନ୍ସର୍? କେତେ ହେଇଯିବ ନା 63। 63। ଦେଖ, ମୁଁ ନର୍ମାଲି କହିଦେଉଛି। 8ରୁ 5 ଗଲେ କେତେ? 3। ଆଉ 60ରେ 3 ମିଶିଲେ କେତେ? 60ରେ 3 ମିଶିଲେ କେତେ ନା 63। 63 ଆନ୍ସର୍ ଅଛି, ଆନ୍ସର୍ ଅଛି 63। ପୁରା ଇଜି, ମାନେ ତୁମେ ଖାଲି ତା ସାଇନ୍ ଚେଞ୍ଜ, ଯେଉଁ ଜାଗାରେ ଚେଞ୍ଜ କରିବା ପାଇଁ କହିଛି ତାକୁ ଖାଲି ଚେଞ୍ଜ କରିଦେବ ଆଉ ଆନ୍ସର୍ଟା ତୁମେ ସଲ୍ଭ କରିଦେବ, ତାପରେ ହେଇଯିବ, ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, ତ ଏଇଟା ଦେଖିବା ପିଲେ, ଏହାର କରେକ୍ଟ ଆନ୍ସର୍ କ'ଣ ଅଛି ଦେଖିବା। ଦେଖାଯାଉଛି ପିଲେ? ସମସ୍ତଙ୍କୁ ଦେଖାଯାଉଛି? ଏଇଟା କ'ଣ ଲେଖା ହେଇଛି ଦେଖ, odd one out. Odd one out ମାନେ କେଉଁଟା ଅଲଗା ଅଛି, ମୋତେ ସେଇଟା ଖୋଜିକି ବାହାର କରିବାର ଅଛି। ଠିକ୍ ଅଛି, ତ ଅଡ୍ ୱାନ୍ ଆଉଟ୍ କେମିତି ବାହାର କରିବା ଦେଖ। ଫାଷ୍ଟ କ'ଣ ଦେଇଛି ଆମର? ନେଟ୍ ଆଉ ବ୍ୟାଡ଼ମିଣ୍ଟନ। ନେଟ୍ ଆଉ ବ୍ୟାଡ଼ମିଣ୍ଟନ, ନେଟ୍ ଆଉ ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଆମେ କେମିତି ଖେଳିଥାଉ? ନେଟ୍ ଗୋଟେ ମାନେ ମଝିରେ ଗୋଟେ ନେଟ୍ ଗୋଟେ ଥାଏ, ଦେଖିଥିବ ସମସ୍ତେ ବ୍ୟାଡ଼ମିଣ୍ଟନ ଖେଳିଲା ବେଳେ, ହଁ କି ନାହିଁ? ଭଲିରେ ମଧ୍ୟ ଥାଏ, ହଁ କି ନାହିଁ? ଦେଖିଥିବ ସମସ୍ତେ। ତ ଏଇଟା ଆମର ଅଛି କ'ଣ ନା ନେଟ୍। ନେଟ୍ କେଉଁଥିରେ ମାନେ ଲାଗିଥାଏ? ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଖେଳିଲା ମଝିରେ ଲାଗିଥାଏ। ଠିକ୍ ଅଛି, ତାପରେ ଦେଖିବା ଗ୍ଲୋଭ୍ସ। ଗ୍ଲୋଭ୍ସ ଲାଗିଥାଏ ଆମର ବକ୍ସିଂ। ବକ୍ସିଂ କଲାବେଳେ ବକ୍ସିଂ ପଞ୍ଚ କେମିତି ଥାଏ ନା, ତ ସେଥିରେ ଗ୍ଲୋଭ୍ସ ଲଗେଇକି ଖେଳିଥାନ୍ତି। ଠିକ୍ ଅଛି, ରିଲେଟ୍ କରୁଛି। ତାପରେ ପ୍ଲେୟାର୍ସ। ପ୍ଲେୟାର୍ସ ଆଉ ଚେସ୍କୁ ଦେଖ ପିଲେ, ଏଇଟା ଆମର ଅଲଗା ଅଛି। ଚେସ୍ରେ ଆମକୁ କ'ଣ ଦରକାର? ଚେସ୍ର ଯେଉଁ ଦରକାର କ'ଣ ନା ସେ କ'ଣ କୁହନ୍ତି, କିଙ୍ଗ, କୁଇନ୍, ଘୋଡ଼ା ଏସବୁ ଥାଆନ୍ତି ନା, ତ ସେଇଟାକୁ ଦରକାର। କିନ୍ତୁ ଏଠି ଆମର ପ୍ଲେୟାର୍ସ ଦେଇଛି। ପ୍ଲେୟାର୍ସ ତ ଆମର ସବୁଥିରେ ଦରକାର, ବ୍ୟାଡ଼ମିଣ୍ଟନରେ ବି ଦରକାର, ବକ୍ସିଂରେ ବି ଦରକାର, ଲାଷ୍ଟ କ'ଣ ଦେଇଛି? କ୍ରିକେଟରେ ମଧ୍ୟ ଦରକାର। ତ ଅପସନ୍ 3ଟା ହେଉଛି ରଙ୍ଗ, ଯେଉଁଟାକି ଆମର ଅଡ୍ ହୋଇଯାଉଛି। ତ ଅପସନ୍ 3ଟା ହିଁ ସେଇ ହିସାବରେ ରାଇଟ୍ ଆନ୍ସର୍ ହେଇଯାଉଛି। ଲାଷ୍ଟକୁ ଦେଖିବା ବଲ୍। କ୍ରିକେଟରେ ଆମର ବଲ୍ ଥାଏ। ଆଜି ଆମର ହେଉଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍ର ଫାଇନାଲ୍, ହଁ କି ନାହିଁ? ସେଇଥିପାଇଁ କ୍ରିକେଟ ଆଉ ବଲ୍, ଆଜି ଆମର କ୍ରିକେଟ ଆଉ ବଲ୍ ତାଙ୍କର କନେକ୍ସନ୍ ଅଛି, ନାଇଁ କି? କ୍ରିକେଟ ଖେଳା ଚାଲିଛି ଆଜି କି ନାହିଁ ପିଲାମାନେ? ଦେଖୁଥିବ ସମସ୍ତେ, ଆଜି ଆମର କ୍ରିକେଟ ଚାଲିଛି। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଗଲା? ଅପସନ୍ ନମ୍ବର 3, ଯେଉଁଟାକି ଆମର କ'ଣ ଦେଇଛି ନା ପ୍ଲେୟାର ଆଉ ଚେସ୍ ଦେଇଛି। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ତାପରେ ଦେଖିବା ଆମେ ଆକୁ ନେକ୍ସଟ। ନେକ୍ସଟ ଆକୁ ଦେଖ, ଆକୁ କ'ଣ ଅଛି କ୍ୱେଶ୍ଚିନ୍। ଆସିଗଲା 7 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, ଏଇଠି କ'ଣ କହିଛି ପିଲେ ଦେଖ। ଏଇଟା ଆମର କୋଉଥିରେ କ୍ୱେଶ୍ଚିନ୍? ଡାଇରେକ୍ସନର କ୍ୱେଶ୍ଚିନ୍। ଦେଖ କ'ଣ କହିଛି ନା 7 ନମ୍ବର କ୍ୱେଶ୍ଚିନ୍ ହେଲା ଗାୟତ୍ରୀ ୱାଲ୍କ, ମାନେ Gayatri walks from a point towards south। ମାନେ ଗୋଟେ ପଏଣ୍ଟରୁ ଗାୟତ୍ରୀ ବୋଲି ଗୋଟେ ଝିଅ ଜଣେ ଥିଲେ, ଠିକ୍ ଅଛି। ତ ସେ କ'ଣ କରିଛନ୍ତି ନା ଆମର ଏଇ ପଏଣ୍ଟରୁ ଯଦି ଆମେ ଦେଖିବା, ଗାୟତ୍ରୀ ଷ୍ଟାର୍ଟ କଲେ କେଉଁ ସାଇଡ଼୍ କହିଛି ପିଲାମାନେ? ସାଉଥ୍। ସାଉଥ୍ ଯାଇଛି, ତ ଆମେ ସାଉଥ୍ ନେଇକି ଯିବା। ଠିକ୍ ଅଛି, ସାଉଥ୍କୁ ଆସିଗଲେ। ଠିକ୍ ଅଛି, ସାଉଥ୍। ତାପରେ କ'ଣ କହୁଛି? Then she turns right.
ତ ଟର୍ନସ୍ ରାଇଟ୍ କରିବାର ଅଛି। କେତେ କହିଛି? At right angle. Right angle ମାନେ କ'ଣ ପିଲାମାନେ? 90 ଡିଗ୍ରୀ। ରାଇଟ୍ ଆଙ୍ଗେଲ ମାନେ କ'ଣ? 90 ଡିଗ୍ରୀ। ତ 90 ଡିଗ୍ରୀରେ ଟର୍ନ ହେଲା, ରାଇଟ୍ ସାଇଡ୍ କହିଛି ମାନେ ରାଇଟ୍। ଠିକ୍ ହେଲା, ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ପୁଣି ଆକୁ କ'ଣ କହୁଛି? Then again turns right at right angle. ପୁଣି ଆଉ ଥରେ ରାଇଟ୍ ଟର୍ନ ନେଲା ରାଇଟ୍ ଆଙ୍ଗେଲରେ। ବୁଝା ପଡ଼ିଲା ସମସ୍ତଙ୍କୁ? ପୁଣି ଆଉ ଥରେ ରାଇଟ୍ ଆଙ୍ଗେଲ ମାନେ କ'ଣ? ଏଇଠି 90 ଡିଗ୍ରୀ କ୍ରିଏଟ୍ କରିକି ଉପରକୁ ଗଲା। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ଲାଷ୍ଟ କ'ଣ କହିଛି? In what direction is she walking now? ଏବେ କେଉଁ ଡାଇରେକ୍ସନରେ ମୋତେ ଯାଉଛି କୁହ ତ ପିଲେ। ଫାଷ୍ଟ ଆମର ଯଦି ଯାଉଥିଲା ଏଇଟା ସାଉଥ୍ ପଟେ, ଠିକ୍ ଅଛି। ଏଠି ଯଦି ଆମେ ଡାଇରେକ୍ସନ୍ କାଟିଦେବା, ଠିକ୍ ଅଛି, ମୁଁ ଦେଖ କହିଦେଉଛି, ଏଇଟା ଆମର ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ୍। ସରି, ଏଇଟା ଆମର ନର୍ଥ ଆସିଗଲା, ଏଇଟା ସାଉଥ୍ ଆସିଗଲା। ବୁଝା ପଡ଼ିଲା ସମସ୍ତଙ୍କୁ? ତ ଫାଷ୍ଟ ଆମର ଦେଖ ସାଉଥ୍ ପଟେ ଯାଉଥିଲା, ଯାଉଥିଲା କି ନାହିଁ? ଫାଷ୍ଟ ଆମର ସାଉଥ୍ ପଟେ, ତାପରେ ସାଉଥରୁ କୁଆଡ଼େ ଗଲା? ସାଉଥରୁ କୁଆଡ଼େ ଗଲା? ରାଇଟ୍ ଟର୍ନ ମାନେ ୱେଷ୍ଟ ଗଲା, ଠିକ୍ ଅଛି। ତାପରେ ୱେଷ୍ଟରୁ ପୁଣି ରାଇଟ୍ ଟର୍ନ ନେଇକି ଉପରକୁ, ଉପରକୁ ମାନେ କ'ଣ ଆସିଗଲା? ନର୍ଥ। ନର୍ଥ ଅପସନ୍ରେ ଅଛି, ଅପସନ୍ ବିରେ ନର୍ଥ ଅଛି। ମାନେ ଗାୟତ୍ରୀ କୁଆଡ଼େ ଯାଉଥିବ? ନର୍ଥ ସାଇଡ଼କୁ ଯାଉଥିବ ଏବେ। ବୁଝିଲା ସମସ୍ତଙ୍କୁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଆକୁ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Rohan was born on 29 September, ମାନେ 29 ସେପ୍ଟେମ୍ବର। ଏଇଟା ଦେଖ କ୍ୟାଲେଣ୍ଡର ଦେଖ ପିଲେ, ଏଇଟା କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ରୋହନ ବୋଲି ଗୋଟେ ପିଲା ଥିଲା, ଠିକ୍ ଅଛି। ତମମାନଙ୍କ ଭିତରୁ କିଏ ବି ହେଇଥିବ ପିଲାମାନେ, କ'ଣ କହୁଛ? ତମେମାନେ ବି ତ କିଏ ହେଇଥିବ, ରୋହନ ବୋଲି କିଏ ଥିବ, ଠିକ୍ ଅଛି। ତ Rohan was born on 29 September, 29 September, ଠିକ୍ ଅଛି। 29 ସେପ୍ଟେମ୍ବର, ସେପ୍ଟେମ୍ବର କେତେ ନା 1999, 1999, ଠିକ୍ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ କ'ଣ କହିଛି? 15 ଅଗଷ୍ଟ 1999 ୱାଜ୍ ସଣ୍ଡେ, ମାନେ 15 ଅଗଷ୍ଟ ହେଉଛି, 15 ଅଗଷ୍ଟ କ'ଣ 1999ରେ ଆମର ସଣ୍ଡେ, ଏଇଟା ପଡ଼ୁଛି ଆମର ସଣ୍ଡେ, ସଣ୍ଡେ ପଡ଼ୁଛି। ବୁଝିଲା ସମସ୍ତଙ୍କୁ? ତ ତାପରେ କ'ଣ କହିଛି? Then what will be the day in 29 September 1999, ଠିକ୍ ଅଛି। ତ ସେ କହୁଛି ମାନେ 29 ସେପ୍ଟେମ୍ବରଟା ସେଇ ବର୍ଷର ହିଁ 29 ସେପ୍ଟେମ୍ବରଟା କେଉଁ ବାରରେ ପଡ଼ିଥିବ କହୁଛି। ତ ପିଲାମାନେ ଦେଖ, 15 ଅଗଷ୍ଟଟା ଯଦି ଆମର 1999 ଥିଲା, ଠିକ୍ ଅଛି, ଆଉ କ'ଣ ସଣ୍ଡେ ଥିଲା, ଦେଖ ସଣ୍ଡେ କହିଛି, ସଣ୍ଡେ ଥିଲା, ଠିକ୍ ଅଛି। ବୁଝା ପଡ଼ୁଛି ସମସ୍ତଙ୍କୁ? ସଣ୍ଡେ ଦେଖ କହିଛି କି ନାହିଁ ସଣ୍ଡେ, ଏଇଟା ଦେଖ ସଣ୍ଡେ କହିଛି, ଠିକ୍ ଅଛି। ତ ଦେଖିଦେବା 15 ଅଗଷ୍ଟ ମାନେ ଆଉ କେତେ ରହିଲା? ଅଗଷ୍ଟ କେତେ ଦିନ ଥାଏ ନା 31, 31। ତ ଲାଷ୍ଟ କେତେ ଦିନ ରହିଲା? 31 ଯଦି 15 କାଟିଦେବା ରହିଲା କେତେ? 16 ଦିନ ରହିଲା ଆଉ ବାକି, ଠିକ୍ ଅଛି। ତାପରେ ଅଗଷ୍ଟ ପରେ ଆସିଥାଏ ସେପ୍ଟେମ୍ବର। ସେପ୍ଟେମ୍ବରରେ ତ ପୁରା ଟୋଟାଲ 29 ଦିନ ହିଁ ରହିବ ନା, ହଁ କି ନାହିଁ? ଟୋଟାଲ 29 ଦିନ ରହିଲା, ତ ଏଇଠି ରହିଲା 29। ତ ପିଲା ଦେଖ ଟୋଟାଲ କେତେ ଦିନ ହେଇଯାଉଛି ନା 9 6 15, 45 ଡେଜ୍, 45 ଡେଜ୍ ହେଇଗଲା ଟୋଟାଲ 45 ଡେଜ୍, 45 ଡେଜ୍। ତାକୁ ଆମେ 7ରେ ଡିଭାଇଡ଼ କରିବା। 7ରେ କ'ଣ ପାଇଁ ଡିଭାଇଡ଼ କରିବା ନା ସାର୍ ସପ୍ତାହକୁ 7 ଦିନ, 7 ଦିନ ଥାଏ କି ନା? କ'ଣ ଆମର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 7 ଦିନ ଥାଏ। ତ 7ରେ ଡିଭାଇଡ଼ କଲେ ଆମର 7 ଗୁଣ 7 ଛକ 42, 7 ଛକ 42 ପିଲାମାନେ ଜାଣିଥାନ୍ତି, ହଁ 6 ସପ୍ତାହ ତ ପଳେଇଲା, ଆଉ କେତେ ରହିଲା? 42 ଯଦି ହେଇଗଲା 3 ରହିଗଲା, 3 ବଳିଗଲା, 3 ଦିନ ବଳିଗଲା। ତ ସେମିତି ସଣ୍ଡେରେ ଯଦି ଆମେ 3 ଦିନ ମିଶାଇଦେବା କ'ଣ ହେଇଯିବ? ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। ତ ଆନ୍ସର୍ କ'ଣ ହେଇଯିବ? ୱେଡନେସଡେ। ମାନେ ସିଏ କେଉଁ ଦିନ ଜନ୍ମ ହେଇଥିବ? ରୋହନ ଜନ୍ମ ହେଇଥିବ ୱେଡନେସଡେରେ, ମାନେ 29 ସେପ୍ଟେମ୍ବରକୁ କ'ଣ ପଡ଼ିବ ଆମର? ୱେଡନେସଡେ ପଡ଼ିବ। ବୁଝିଲା ସମସ୍ତଙ୍କୁ? ତାପରେ ଆଗକୁ ବଢ଼ବା, ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରିଲ ସମସ୍ତେ? ପୁରା ରେଡ଼ି? ଆଗକୁ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Choose the correct alternative from the given one that will complete the series. ମାନେ ଏଇ ସିରିଜକୁ ଯେଉଁ କ୍ୱେଶ୍ଚିନ୍ ମାର୍କ ଦେଇଛି ସେଇଥିରେ ଆମର ଗୋଟେ ଅଲ୍ଟରନେଟିଭ୍, ଚାରିଟା ଅଲ୍ଟରନେଟିଭ୍ରୁ ଗୋଟେ ଖୋଜିକି ବାହାର କରିବାର ଅଛି, ଯେଉଁଟାକି ଆମର କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିପାରିବ, କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିପାରିବ। ତ ଦେଖିବା ଆମେ ଏହାକୁ କେମିତି ସଲ୍ଭ କରିପାରିବା, ଠିକ୍ ଅଛି। 0ରୁ ପିଲା ଦେଖ, 0ରୁ 3 ହେଲା, କେତେ ବଢ଼ିଲା? କେତେ ବଢ଼ିଲା ପିଲାମାନେ? ନା ଏଠି 3 ବଢ଼ିଛି, ଠିକ୍ ଅଛି। 3ରୁ 8 କେତେ ବଢ଼ିଲା? 5 ବଢ଼ିଛି, ଠିକ୍ ଅଛି। 8ରୁ 15 କେତେ ବଢ଼ିଛି ନା 8 7 15, ପିଲାମାନେ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। 15ରୁ 24 ବଢ଼ିଲା, କେତେ ବଢ଼ିଲା ନା 9 ବଢ଼ିଲା, ଠିକ୍ ଅଛି। ଦେଖ ପିଲାମାନେ, କିଛି ସିରିଜ୍ ଦେଖାଯାଉଛି, କିଛି ତାଙ୍କର ସିକ୍ୱେସନ୍ ମାନେ କ'ଣ ସିକ୍ୱେନ୍ସରେ ଗୋଟେ ଯାଉଛି, ଗୋଟେ ଲାଇନ୍ରେ ଯାଉଛି। 3 ପରେ 5, 3ରୁ 2 5, 5ରୁ 2 ଅଧିକା 7, 7ରୁ 2 ଅଧିକା 9, 9 ପରେ କିଏ ଆସିବ ନା 11, 11 ବଢ଼ିବ। 24ରେ ଯଦି ଆମର 11 ମିଶିଲା କେତେ ହେବ? କେତେ ହେବ ନା 35, 35 ଆନ୍ସର୍ ହେଇଯିବ। ଅପସନ୍ ଡିଟା ତୁମର କରେକ୍ଟ ହେଇଯିବ। ବୁଝିଲା ସମସ୍ତଙ୍କୁ? ତାପରେ ଦେଖିଦେବା ଯଦି ଆମେ 35ରେ ପୁଣି 11 ପରେ କ'ଣ ଆସିବ? 11 ପରେ 13, 13 ମିଶାଇଲେ କେତେ ହେବ ନା 48, ଯେଉଁଟାକି ଆମର ଆନ୍ସର୍ ଦେଇଛି 48। ତା ମାନେ କରେକ୍ଟ ଆନ୍ସର୍ ହେଇଯାଉଛି। କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ହେବ? କିଏ ହେବ ପିଲାମାନେ? 35, 35 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ଆକୁ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Find the missing number from the given question. Missing number ଦେଖ ପିଲେ, ଏଠି ଦେଖାଯାଉଛି ସମସ୍ତଙ୍କୁ ପିଲେ?
6 ଦେଇଛି, 5 ଦେଇଛି, ଗୋଟେ ଜାଗାରେ 126 ଦେଇଛି, ଆଉ ଗୋଟେ ଜାଗାରେ କ୍ୱେଶ୍ଚିନ୍ ମାର୍କ ଦେଇଛି। ୟାକୁ କେମିତି ସଲ୍ଭ କରିପାରିବା ପିଲାମାନେ କହିବେ ଟିକେ? ୟାକୁ କେମିତି ସଲ୍ଭ କରିପାରିବା? ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସେ କି ନାହିଁ? ଆସେ, ଆସେ ପିଲାମାନେ, ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସେ। ଗୋଟେ ଗୋଟେ ଦୁଇ ଦୁଇଟା ପକେଇ ଦିଏ। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ୱେଶ୍ଚିନ୍ ମାର୍କ ଦେଇଥିବ, ଆଉ ତ ଏଇଟା ତ ସାର୍କେଲ ଦେଇଛି, ଗୋଟେ ଜାଗାରେ ସ୍କୋୟାର ଦେଇଥିବ, ସ୍କୋୟାର ବି ପକେଇ ଦିଏ। ବୁଝା ପଡ଼ିଲା ସମସ୍ତଙ୍କୁ? ଏଠି ଦେଇଥିବ ଗୋଟେ ନମ୍ବର, ଏଠି ଗୋଟେ ନମ୍ବର ଦେଇଥିବ, ଏଠି ଗୋଟେ, ଏଠି କ୍ୱେଶ୍ଚିନ୍ ମାର୍କ ଦେଇଥିବ। ରିଲେସନ୍, ତାର ରିଲେସନ୍ କ'ଣ ଅଛି ସେ ବିଷୟରେ ପଚାରି ଦିଏ। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ଏଟାକୁ ବାହାର କରିବା ଆମେ, ଏକୁ ବାହାର କରିବା। ତ କ'ଣ ଦେଇଛି ଦେଖ। ଯଦି ମୁଁ ନର୍ମାଲି ଦେଖିବାକୁ ଗଲେ 6 ଆଉ 12 ମାନେ 126 ଯେଉଁ ଅଛି, ତାର କିଛି ରିଲେସନ୍ ଅଛି? ତାର କିଛି ରିଲେସନ୍ ଆପଣମାନଙ୍କୁ ଦେଖାଯାଉଛି ପିଲାମାନେ ସମସ୍ତଙ୍କୁ ଦେଖାଯାଉଛି? ନାଇଁ। ଯଦି ମୁଁ 5କୁ ନେଇକି ଯଦି କ୍ରସ୍ ଯଦି ଦେଖିବି, 5 ଆଉ 126 କିଛି ରିଲେସନ୍ ତାଙ୍କର ଦେଖାଯାଉଛି? ହଁ, ଦେଖାଯାଉଛି। କେମିତି ନା 5, 5ର କ୍ୟୁବ୍ କେତେ ପିଲେ? 5ର କ୍ୟୁବ୍ ମାନେ କ'ଣ ନା 5 ଗୁଣନ 5, 5 ଥରକୁ 5କୁ 3 ଥର, ସରି, 5କୁ 3 ଥର ଗୁଣନ କରିବାର ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? 5କୁ ଯଦି ଆମେ 3 ଥର ଗୁଣନ କଲେ କେତେ ହେଇଯିବ? 5 ପଞ୍ଚା 25, ପଞ୍ଚା 125, 125 ହେଇଗଲା। ହଁ, 125। କିନ୍ତୁ କହିବେ ସାର୍ ଏଠି ଆମର 126 ଦେଇଛି। ଠିକ୍, 126 ଦେଇଛି ମାନେ ଗୋଟେ ମିଶେଇଦେବା, ଏକ ମିଶିଛି, ଠିକ୍ ଅଛି, 126 ହେଇଗଲା। ଠିକ୍ ସେମିତି 6, 6ର ସ୍କୋୟାର ଦେଖିବା, 6, ସରି, 6ର କ୍ୟୁବ୍, 6ର କ୍ୟୁବ୍ କ'ଣ ହେବ ନା 6 ଗୁଣନ 6 ଗୁଣନ 6, ତିନିଟା 6, ତ 6 ଛକ 36, 36 ଛକ କେତେ ନା 216, 216 ହେଇଗଲା। ଏଠି ଦେଖ ପିଲାମାନେ, ଏକ ମିଶିଛି, ଏକ ମିଶିଛି କି ନାହିଁ? ଏକ ମିଶିଛି। ଏଠି ଆମର ଏକ ମିଶେଇଲେ କେତେ ହେବ? ଏକ ମିଶେଇଲେ ହେବ 217। 217 ଅପସନ୍ ଅଛି, ଅଛି। ଅପସନ୍ ସିରେ ହେଇଯିବ 217। ମାନେ ଏହାର କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ନା 217। ଦେଖାଯାଉଛି ପିଲାମାନେ? 217 ଦେଖାଯାଉଛି ସମସ୍ତଙ୍କୁ? ତ ଏଇଠି ଆମର କୋଶ୍ଚିନ୍ ମାର୍କ ଜାଗାରେ ରିପ୍ଲେସ୍ କେଉଁଟା ହେବ ନା 217 ହେଇଯିବ ତମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ପୁରା କ୍ଲିୟର ନା? ପୁରା ରେଡ଼ି? ଠିକ୍ ଅଛି, ଆକୁ ଯିବା, ଆକୁ ଯିବା, ଆକୁ ବଢ଼ି ବଢ଼ି ଯିବା। ଏଇଠି ରହିଗଲେ ହେବ ନାହିଁ, ଆକୁ ଗାଡ଼ି ଗଡ଼େଇ ଗଡ଼େଇ ଯିବା, ନାଇଁ କି? ଯେତେ ଆକୁ ଗାଡ଼ି ଗଡ଼ି ଗଡ଼ି ଯିବ ସେତେ ଭଲ। ଧୀରେ ହେବା କଥା ନୁହଁ, ନାଇଁ କି? ସ୍ପିଡ଼ରେ ପଛେ ଯିବା, ଧୀରେ ନୁହଁ, ବିଲକୁଲ ଧୀରେ ନାହିଁ। ଠିକ୍ ଏମିତି ଆଗରେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Choose the correct alternative from the given which is replace the question mark on the given series. ପୁଣି ସିରିଜ୍ର କ୍ୱେଶ୍ଚିନ୍ ଗୋଟେ ଦେଇଛି। ଦେଖ, ଏଠି ଆମେ କେମିତି ସଲ୍ଭ କରିବା। ଦେଖ, ଏଠି ଦେଖ ପିଲାମାନେ, ଦେଇଛି କିଛି 1/4, ଏଠି କ'ଣ ଭଗ୍ନାଂଶ ଦେଇଛି, 1/4, 3/5, 6/7, 10/11 ଦେଇଛି ନା ନାହିଁ? ଠିକ୍ ଅଛି। ତ ଏଇଠି ଆମର କ'ଣ ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ କ'ଣ ହେବ? ଯଦି ମୁଁ ଏଇଠି ସଲ୍ଭ କରିବାକୁ ଚାହିଁବି, କେମିତି ସଲ୍ଭ କରିପାରିବି? ତୁମେ ଯଦି ମ୍ୟାଥର ଫର୍ମୁଲା ହିସାବରେ ସଲ୍ଭ କରିପାରିବ, ତ ୟାକୁ ଆମର କ'ଣ ନେବ? ଲସାଗୁ ନେଇକି ତାକୁ ସଲ୍ଭ କରିବ। ତ ରିଜନିଂ ନାହିଁ ପିଲେ, ରିଜନିଂରେ ଟିକେ ଟ୍ରିକ୍ ଦରକାର। ଏଠି ମ୍ୟାଥର ଫର୍ମୁଲା ଲାଗିବ ନାହିଁ। ଏଠି କ'ଣ ଲାଗିବ ଦେଖ, ଏଠି କ'ଣ ଲାଗିବ ଦେଖ, 1/4, 1/4। ଦେଖ, ତୁମେ ଯଦି ଉପରଟା ଦେଖିବ, 1, 1ରୁ 3 ହେଲା, କେତେ ବଢ଼ିଲା ନା 2 ବଢ଼ିଲା, ଠିକ୍ ଅଛି। ତାପରେ 3ରୁ 6 କେତେ ବଢ଼ିଲା? 3 ବଢ଼ିଲା। 6ରୁ 10 କେତେ ବଢ଼ିଛି ନା ପିଲାମାନେ 4 ବଢ଼ିଛି। ଦେଖ, ଏଇଟା କିଛି ଗୋଟେ ସିକ୍ୱେନ୍ସ, ମାନେ ଗୋଟେ କ'ଣ ସିକ୍ୱେନ୍ସରେ ଯାଉଛି, ଗୋଟେ ଲାଇନ୍ରେ ଯାଉଛି, ହଁ କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ? ତ ଏଇଟା ତାପରେ କେତେ ବଢ଼ିବ? 2 ବଢ଼ିଲା, 3 ବଢ଼ିଲା, 4 ବଢ଼ିଲା, ତାପରେ କେତେ ବଢ଼ିବ ନା 5। 10ରେ 5 ମିଶାଇଲେ କେତେ? 15। ଅପସନ୍ରେ ଅଛି, ଉପରଟା 15 ରହିଛି, 15, 15, 15 ଦୁଇଟାରେ ଅଛି। ତ ଏଇ ଦୁଇଟା ତ ବିଲକୁଲ ହେବ ନାହିଁ, ଏଇ ଦୁଇଟା ତ ବିଲକୁଲ ହେବ ନାହିଁ। ଅପସନ୍ ଏ ଆଉ ବି ମଧ୍ୟରେ କେଉଁଟା ଗୋଟେ ହେଇଥିବ, ଠିକ୍ ଅଛି। ତାପରେ ଆମର ଦେଖ ତଳେ, 4ରୁ 5 ହେଲା, 1 ବଢ଼ିଲା, ଠିକ୍ ଅଛି। 5ରୁ 7 ବଢ଼ିଲା, କେତେ ବଢ଼ିଲା ନା 2 ବଢ଼ିଲା, ଠିକ୍ ଅଛି। 7ରୁ 11 କେତେ ବଢ଼ିଲା ନା 4। ଦେଖ, 1ରୁ 2 ହେଲା, 2ରୁ 4 ହେଲା, ତାପରେ 11ରୁ କେତେ ବଢ଼ିବ? 2। ଏଠି ଦେଖ, କିଛି ଜଣା ପଡ଼ୁଛି? ଏଠି ଗୁଣନ ହେଇଛି, ଠିକ୍ ଅଛି। 2 1 2 ହେଲା, ଠିକ୍ ଅଛି। ଏଠି ଆଉ ପୁଣି 2 2 ଗୁଣନ ନ କରିକି ବି ମିଶେଇ ବି ଦେବ ଯଦି, ଠିକ୍ ଅଛି। 2 2 ଗୁଣେ 4 ହେଇଗଲା, ଠିକ୍ ଅଛି। ତ ଏଠି ଯଦି ଆମେ ପୁଣି 4 ପୁଣି 2 ଗୁଣନ କରିବା, ଠିକ୍ ଅଛି, ତ କେତେ ହେଇଯିବ ନା 8। ଆଉ ଯଦି ମୁଁ ମିଶେଇ ବି ଦେବି, ଯଦି ନର୍ମାଲି ଦେଖିବାକୁ ଗଲେ, ଦେଖ ପିଲେ, ଏଠି ଫାଷ୍ଟ ଆମର 1ର ଡିଫରେନ୍ସ ଥିଲା, 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, 4ରେ ଯଦି 4 ମିଶେଇବି, ଏଠି ଆମର 8 ରହିବ। ତ 11ରେ 8 ମିଶିଲେ କେତେ ହେବ? 11 8 ମିଶିଲେ କେତେ ହେଇଯିବ ଆମର ଏଠି? 19। 19 ଅପସନ୍ ଅଛି, ହଁ, ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଯେହେତୁ ସେଇଥିରେ 15/19 ଦେଇଛି, ତ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ପୁରା କ୍ଲିୟର? ପୁରା କ୍ଲିୟର? ଆଗକୁ ବଢ଼ିବା ଆମେ, ବଢ଼ି ବଢ଼ି ଯିବା ଆଗକୁ, ଡେରି ନ କରିକି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 12 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। Choose the correct alternative from the given one that will complete the series. ଏଇ ସିରିଜ୍କୁ କମ୍ପ୍ଲିଟ୍ କରିବା ପାଇଁ କ୍ୱେଶ୍ଚିନ୍ ମାର୍କ ଜାଗାରେ ରିପ୍ଲେସ୍ କରିବାର ଅଛି। ସିରିଜ୍ର କ୍ୱେଶ୍ଚିନ୍ ସିରିଏଲି ଅଛି, ମାନେ ସିରିଜ୍ର ପ୍ରାୟ ବୋଧେ ବହୁତ କ୍ୱେଶ୍ଚିନ୍ ଆସେ, ହଁ କି ନାହିଁ? ତ ଦେଖିବା ଆମେ ୟାର କ'ଣ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ରିପ୍ଲେସ୍ କରିପାରିବ, କ'ଣ ଆମର ବାହାର କରିବା ଟିକେ। ଦେଖ, ଅପସନ୍ ଦେଇଛି 123। ଅପସନ୍ ଯଦି ରିଲେଟ୍ କରିବା ତ ଦେଖିବା ଆମେ, ଏଠୁ କିଛି ଗେପ୍ ଦେଖାଯାଉଛି ପିଲାମାନେ, 146 ବେଶୀ ମାନେ କ'ଣ ପୁରା ଇଜି ଇଜି କୋଶ୍ଚିନ୍ ଦେଉଛି, ମୋତେ ତ ସେମିତି ଲାଗୁଛି। ପିଲାମାନେ, ତୁମେ ଯଦି ପ୍ରାକ୍ଟିସ୍ କରିବ, ତୁମକୁ ବି ପୁରା ଇଜି ଲାଗିବ, ହଁ କି ନାହିଁ? ଆଉ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହ, ପୁରା ପ୍ରାକ୍ଟିସ୍ କରି କରି ଚାଲ, ଯେମିତିକି କ'ଣ ଏକ୍ଜାମ୍ ମାନେ ଏକ୍ଜାମ୍ ପହଞ୍ଚିଲା ବେଳକୁ ପୁରା ରେଡ଼ି ହେଇଯାଇଥିବ। ତ ପଢ଼ି ପଢ଼ି ଚାଲ ସମସ୍ତେ। ଆଉ ଆମ ଭିଡ଼ିଓ ଗୁଡ଼ା ଯଦି ଟିକେ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ ଆମ ଚ୍ୟାନେଲକୁ କରିବ, ଠିକ୍ ଅଛି ନା? ଲାଇକ୍ ମାଧ୍ୟମରେ ଟିକେ ପ୍ୟାର, କମେଣ୍ଟ ଟିକେ ଟିକେ କରୁଥିବ କି ଭଲ ଲାଗୁଛି, ଭଲ ଲାଗୁନି, କେଉଁଟା ଟିକେ ଆଣିବାର ଅଛି, ଟିକେ ଟିକେ କମେଣ୍ଟ କରୁଥିବ, ବୁଝିଲ ସମସ୍ତେ? କେଉଁଟା ଡାଉଟ୍ ଅଛି ବି ପଚାରିବ, ବୁଝା ପଡ଼ିଲା? ତ ୟାକୁ ଆମେ ସଲ୍ଭ କରିବା। ଦେଖ, 146, 146 ଯଦି 137, କେତେର ଗ୍ୟାପ୍ ଅଛି ପିଲାମାନେ ମୋତେ କହିବ? କେତେର ଗ୍ୟାପ୍ ଅଛି? କେତେର ଗ୍ୟାପ୍ ଅଛି ନା ଏଥିରେ ଆମର 9ର ଗ୍ୟାପ୍ ଅଛି, ଠିକ୍ ଅଛି। 9ର ଗ୍ୟାପ୍ ରହିଲା, ଠିକ୍ ଅଛି। 137ରୁ 128, ୟାର ଗ୍ୟାପ୍ ମଧ୍ୟ 9ର ଅଛି, ହଁ, ଠିକ୍ ଅଛି। ତାପରେ ଗୋଟେ କୋଶ୍ଚିନ୍ ମାର୍କ ଦେଇଛି, ୟାର ତ ଆମେ ଜାଣିନେ, କିନ୍ତୁ ଏଇଠୁ ଆମେ ଜାଣିଛେ 110ରୁ 101 ଆମର କେତେ? 9ର ଡିଫରେନ୍ସ, ମାନେ ୟାଠୁ ମଧ୍ୟ ଇଏ 9ର ଡିଫରେନ୍ସ ଥିବ, ଥିବ କି ନାହିଁ? ଯଦି 128ରୁ ମୁଁ 9 ମାଇନସ୍ କରିଦେଲେ କେତେ ହେଇଯିବ? 9 ମାଇନସ୍ ଯଦି 9ର ଡିଫରେନ୍ସ ହେଇଗଲା, କେତେ ହେଇଯିବ ଏଇଠି ଆମର ଆନ୍ସର୍ ନା 119। 119 ଅପସନ୍ ଅଛି, ଅପସନ୍ ଅଛି, 4 ନମ୍ବର ଅପସନ୍ ଠିକ୍ ଅଛି, 4 ନମ୍ବର ଅପସନ୍ ଠିକ୍ ଅଛି। କିଛି ନାହିଁ, ସବୁରେ 9 9ର ଡିଫରେନ୍ସ। ପୁଣି ଯଦି 119ରୁ 9 ଯଦି ପୁଣି ମାଇନସ୍ କରିଦେବି ତ ହେଇଯିବ କେତେ? 110। 110 ପୁରା କରେକ୍ଟ, ପୁରା ଠିକ୍ ହେଇଗଲା। ତ ଆନ୍ସର୍ ହେଇଯିବ କ'ଣ? କୋଶ୍ଚିନ୍ ମାର୍କ ଜାଗାରେ 119 ତମର କରେକ୍ଟ ଆନ୍ସର୍। ଆକୁ ଯିବା, ଆକୁ ଯିବା। ଆକୁ କ'ଣ କହିଛି ଦେଖ ପିଲେ, 13 number question, if flower is coded as 14, ଫ୍ଲାୱାରକୁ ଯଦି ଆମେ 14 ଲେଖା ହେଲା, ଠିକ୍ ଅଛି। ତାପରେ କ'ଣ କହିଛି? ଡିଷ୍ଟାନ୍ସକୁ କହିଛି, ଡିଷ୍ଟାନ୍ସକୁ ଆମେ କ'ଣ ଲେଖିଛି? 18 ଲେଖିଛି, ଠିକ୍ ଅଛି। ଦେନ୍ ହାଉ will be, ଏଇଟା କ'ଣ ଦେଇଛି? ଏଇଟା କ'ଣ ବ୍ୟୁରୋକ୍ରେଟ୍, ଠିକ୍ ଅଛି। ୟାକୁ ଆମେ କ'ଣ କୋଉଠୁ କେମିତି କରିପାରିବା? ୟାକୁ ଯଦି ଆମେ ଫ୍ଲାୱାରକୁ ଦେଖିବା ପିଲେ, ଫ୍ଲାୱାରକୁ ଆମେ କେମିତି ସଲ୍ଭ କରିପାରିବା? ଫ୍ଲାୱାରକୁ ଆମେ କେମିତି ସଲ୍ଭ କରିପାରିବା? ଫ୍ଲାୱାରକୁ କେମିତି ସଲ୍ଭ କରିବା ପିଲେ? ଦେଖ, ଫ୍ଲାୱାରକୁ ସଲ୍ଭ କରି 14 ଦେଇଛି, ଫ୍ଲାୱାର 14 କେମିତି? ତାର ଯଦି ସବୁକୁ ମିଶାଇବା ତାହେଲେ ତ ହେଉନାହିଁ, ତାହେଲେ ତ ହେବ ନାହିଁ, କାରଣ ଏତେ ଗୁଡ଼ା ଲେଟର ଆଲଫାବେଟ୍ ମିଶାଇଲା ବେଳେ ସବୁ ତ ପାର ହେଇଯିବ, 14 ଆସିବ କି ନାହିଁ? ତ ସେମିତି ଆମର କ'ଣ ହେବ? ମୁଁ ଦେଖ କହୁଛି, କେତେଟା ଆଲଫାବେଟ୍ ଅଛି ଆମର କୁହ ତ ଫ୍ଲାୱାରରେ? 1, 2, 3, 4, 5, 6। ପିଲାମାନେ ଦେଖ, ଜାଣିଗଲ ସମସ୍ତେ, 6ଟା, 6ଟା। 6 ଗୁଣନ 2 ଯଦି ମୁଇଁ କରିଦେବି କେତେ ହେଇଗଲା? 12। 12, 12ରେ ଯଦି 2 ମିଶାଇଲେ କେତେ ହେଇଗଲା ନା 14। 14 ଆସିଲା କି ନାହିଁ? 14 ଆସିଲା କି ନାହିଁ? ଗୁଣନ 2 ପୁଣି ଯୋଗ 2, ବୁଝା ପଡ଼ିଲା ସମସ୍ତଙ୍କୁ? ଗୁଣନ 2 ଯୋଗ 2, ଠିକ୍ ଅଛି। ଠିକ୍ ସେମିତି ଡିଷ୍ଟାନ୍ସ, ଏଇଥିରେ କ'ଣ ଅଛି? କେତେଟା ଆମର ଆଲଫାବେଟ୍ ଅଛି ଦେଖ, ABCD ଆମର କେତେଟା ଅଛି? 1, 2, 3, 4, 5, 6, 7, 8। ଗଣିଦେଲ ସମସ୍ତେ? 8। ଠିକ୍ ସେମିତି ଯଦି ମୁଁ 8 ଯଦି 2 ଗୁଣନ କଲି କେତେ ହେଇଗଲା? 8 2 ଗୁଣ କେତେ ନା 16, ଠିକ୍ ଅଛି। ତାପରେ ଯଦି ଆମେ 2 ମିଶାଇବା 18, 18 ଦେଇଛି ପିଲା, ଦେଖ 18 ଦେଇଛି। ଠିକ୍ ସେମିତି ଆମର ଏଇଟା ଦେଇଛି, ଏଇଥିର ଆମର କେତେଟା ଆଲଫାବେଟ୍ ଅଛି ଦେଖିଦିଅ ସମସ୍ତେ, 10ଟା ଅଛି, 10ଟା ଅଛି। 10ଟା ଯଦି ଆମେ 2ରେ ଗୁଣନ କରିବା କେତେ ହେଇଗଲା? 20। 20ରେ 2 ମିଶିଲେ କେତେ? 22। 22 ଅପସନ୍ ଅଛି, ଅପସନ୍ ଏ, ଅପସନ୍ ଏ ତମର ହେଇଯିବ କରେକ୍ଟ ଆନ୍ସର୍। 22 ତମର ଅପସନ୍ ଏରେ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ କେମିତି ହେଲା? କିଛି ନାହିଁ, କେତେଟା ଆଲଫାବେଟ୍ ଅଛି ତାକୁ ମିଶେଇକି, ମାନେ ତାକୁ ଗୁଣନ 2ରେ କରିଛି ଆଉ ତା ପୁଣି 2 ମିଶେଇଛି, ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ଆକୁ ଦେଖିବା, ଆକୁ କ'ଣ ସବୁ ଅଛି, ଆକୁ କେଉଁ କ୍ୱେଶ୍ଚିନ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ'ଣ କହିଛି? Arrange the given word in the sequence dictionary ହିସାବରେ, ମାନେ ABCD ଯେଉଁଟା ଆଗ ଆସିବ ତାକୁ ଆମେ ଆଗ ସଜେଇବା, ଠିକ୍ ଅଛି। ୟାକୁ କେମିତି ବାହାର କରିପାରିବା? ଦେଖ ପିଲେ, ସବୁଥିରେ ଆମର ସି ଫାଷ୍ଟ ଅଛି, ସି ଅଛି କି ନା? ସବୁଥିରେ ଫାଷ୍ଟ କମନ୍ ଅଛି ସି ତ। ତାପରେ ଆମେ ଦେଖିବା କ'ଣ, ଆଇ ମଧ୍ୟ ସବୁଥିରେ ଅଛି, ଆର୍ ବି ସବୁଠି ଅଛି, ତାପରେ ପୁଣି ଆଉଥରେ ସି, ଏତିକି ଯାଏଁ ତ ସବୁ ଠିକ୍ ଅଛି, ୟୁ ବି ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ଆମେ ଦେଖିବା ଏଇଠି କ'ଣ ଅଛି, M L M L L। ତ ଆଗ କୋଉଟା ଆସିବ ପିଲେ? ଆଗ କୋଉଟା ଆସିବ? ଆଗ କୋଉଟା ଆସିବ? ଏଲ୍, ଏଲ୍ର ଆଗ ଆସିବ, ଏଲ୍ ଆଗ ଆସିବ। ତ ଏଇ ତିନିଟା ତ ନାହିଁ, ଠିକ୍ ଅଛି। ତ ଏଇ ତିନିଟା ଭିତରୁ ଆମେ ଫାଷ୍ଟ ଦେଖିବା, ଠିକ୍ ଅଛି, 2, 4 ଆଉ 5। ତ ଆଗ କିଏ ଆସିବ? ଏଲ୍ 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 ଆସିଲା, ଏଇଟା କଟିଲା, ଠିକ୍ ଅଛି। ତାପରେ ଦେଖିବା ଏ ମଧ୍ୟ ସବୁଥିରେ ଅଛି, ଏ କଟିଯିବ, ଠିକ୍ ଅଛି। ତାପରେ କ'ଣ ଅଛି? ଟି ଆର୍ ଟି, କୋଉଟା ଆଗ ଆସିବ? ଆର୍ ପରେ ଟି ଆସିଥାଏ, ଆର୍ ପରେ ଟି ଆସିଥାଏ କି ନାହିଁ? ତ ଅପସନ୍ ଆଗ କୋଉଟା ଆସିବ? 4। ତ 4 ଆମର କଟିଗଲା, ଆଗ ଆସିଯିବ 4। 4 ଆମର କୋଉ କୋଉଥିରେ ଅଛି? ଗୋଟେରେ ହିଁ ତ 4 ଅଛି ବୋଧେ, ଅପସନ୍ ବିଟା ହିଁ କରେକ୍ଟ ହେଇଯିବ, ହଁ କି ନାହିଁ? ହଁ କି ନାହିଁ? ରେଡ଼ି ସମସ୍ତେ? ପୁରା ବୁଝିହେଲା? 4ଟା ହିଁ ଗୋଟେ ଅପସନ୍ ବିରେ ହିଁ ଗୋଟେ 4 ଅଛି। ଆକୁ କାହିଁ କରିବ? ଗୋଟେ ଯେ ଅପସନ୍ ଅଛି, କିନ୍ତୁ ଆମେ ବାହାର କରିବା, ଯେହେତୁ ଆମେ ଶିଖିବାକୁ ଆସିଛେ, ବାହାର କରିଦେବା ପୁରା, ଠିକ୍ ଅଛି। ଆକୁ ଦେଖିବା, ଆକୁ କ'ଣ ଅଛି? ଆକୁ ଦେଖିବା, ଟି ଟି ଆସିଗଲା, ତ ଟି ଆସିଗଲା। ଇ ଆଉ ଆଇ ଭିତରେ ଆଗ କିଏ ଆସିଥାଏ ନା ଇ। 4 ପରେ 2, 4 ପରେ 2 ଏଠି ମଧ୍ୟ ଦେଇଛି, 4 ପରେ 2। ତାପରେ କିଏ ଆସିଲା? 5। ତାପରେ ଆସିଲା 5, ଠିକ୍, ପୁରା ଠିକ୍, ଏଇଟା ବି ଠିକ୍।
ଆସିଗଲା ଆମର 2 କଟିଗଲା, 5 କଟିଗଲା। ତାପରେ ଆମେ କେଉଁଟା ଛାଡ଼ିଥିଲେ? 1 ଆଉ 3କୁ ଛାଡ଼ିଥିଲେ। ଦେଖିବା ଆମର ଏମ୍ ଆସିଗଲା, ଠିକ୍ ଅଛି। ଏମ୍ ଏସ୍ ଆଉ ଏଫ୍ ଭିତରେ ଆଗ କିଏ ଆସିଥାଏ? 3। ତ ଆଗ ଆସିବ 3, ତାପରେ ଆସିବ 1। ଦେଖ ପିଲେ, ପୁରା ବାହାର କଲା ପରେ ମଧ୍ୟ ଅପସନ୍ ବି ଆସିଗଲା, 4 2 5 3 1। ବୁଝିଗଲା ସମସ୍ତଙ୍କୁ? 4 2 5 3 1, ପୁରା ରେଡ଼ି? ପୁରା ବୁଝିଗଲା ସମସ୍ତଙ୍କୁ? ପୁରା କ୍ଲିୟର? ଆଗକୁ ବଢ଼ବା। ଆଉ ଦେଖ ପିଲା, ଏଇଟା ଆମର କୋଉଠି ଡାଇସ୍ର କୋଶ୍ଚିନ୍ ଦେଖା ଦିଆଯାଇଛି। ଡାଇସ୍ର କୋଶ୍ଚିନ୍ କ'ଣ କହିଛି ସିଏ ଦେଖ, two different position of the same dice, ମାନେ ଗୋଟେ ଡାଇସ୍, ଲୁଡୁ ଗୋଟିର ଗୋଟେ ଡାଇସ୍ର ଦୁଇଟା ମାନେ ସେମ୍ ଡାଇସ୍ର, ମାନେ ଗୋଟେ ଡାଇସ୍ର ହିଁ ଦୁଇଟା ଫିଗର ଦେଇଛି, ଠିକ୍ ଅଛି। ଡିଫରେଣ୍ଟ ପୋଜିସନ୍, ତାର ଅଲଗା ଅଲଗା ପୋଜିସନ୍, ମାନେ ଗୋଟେ ଆଡ଼ୁ ଦେଖିଲେ ଅଲଗା, ଆଉ ଗୋଟେ ଆଡ଼ୁ ଦେଖିଲେ ଆଉ ଟିକେ ଅଲଗା, ନାଇଁ କି? ତ ତାପରେ କ'ଣ କହିଛି? Which number will be the top if two is the bottom? ମାନେ ସିଏ କହିଛି କ'ଣ ନା ତମର ଯଦି ଦେଖିବ ଛଅଟା ସାଇଡ଼୍ ଥାଏ, ଠିକ୍ ଅଛି। ଏଇଟା ରହିଲା ଗୋଟେ, ଏଇଟା ଗୋଟେ, ଠିକ୍ ଅଛି। ତାପରେ ସେପଟ ସାଇଡ଼୍ ଗୋଟେ, ଏପଟ ସାଇଡ଼୍ ଗୋଟେ, ଉପରେ ଗୋଟେ, ତଳେ ଗୋଟେ। ତଳେ ଯଦି 2 ରହିଲା, ଟପ୍ ବଟମ୍ରେ ଉପରେ ମାନେ ଆମର ଫାଷ୍ଟ 6 ପଡ଼ିଥାଏ, ହଁ କି ନାହିଁ? 6 ପଡ଼ିଥାଏ, 6 ତା ତଳେ ଗୋଟେ ଥାଏ, ଉପରେ ଗୋଟେ ଥାଏ, ସେମିତି ଥାଏ। ତ ଏଠି ଆମର ଦେଖିବା କୋଶ୍ଚିନ୍ ହିସାବରେ ଆମର 2ର ଟପ୍ରେ କିଏ ରହିବ, ମାନେ 2ର ନର୍ମାଲି ଦେଖିବାକୁ ଗଲେ 2ର ଅପୋଜିଟ୍ କିଏ ବୋଲି ସେ କହିଛି, ଠିକ୍ ଅଛି। ତ ଏଠି ଆମେ ବାହାର କରିବା। ଦେଖ, ଆମର ଥାଏ ଆମର ଡାଇସ୍ରେ କନଜିକ୍ୟୁଟିଭ୍ ନମ୍ବର 3 ଆମର ଦୁଇ ଥର ସମାନ ଅଛି, ତ 3କୁ ଆମେ କମନ୍ ନେଇଯିବା। ତାପରେ କ'ଣ ଅଛି? କ୍ଲକ୍ ୱାଇଜ୍। ମୁଁ ପିଲାମାନେ ଆଗରୁ ବି କହିଛି, ସବୁବେଳେ ଡାଇସ୍ର ଯେତେବେଳେ ଯାଏ ସେତେବେଳେ କ୍ଲକ୍ ୱାଇଜ୍ ସବୁବେଳେ ଆମେ ଯାଇଥାଉ। ଯଦି ଗୋଟେ ନମ୍ବର ଦୁଇଥିରେ କମନ୍ ଅଛି ତ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଯିବା। ତ ଠିକ୍ ସେମିତି 3 ପରେ କିଏ ଆସିଲା? 4। ଆଉ 4 ଏଠି ଆମର କ୍ଲକ୍ ୱାଇଜ୍ ଗଲେ କିଏ ଆସିଲା? 5। ତ 4ର ଅପୋଜିଟ୍ କିଏ ଆସିଗଲା ନା 5, ଠିକ୍ ଅଛି। ଠିକ୍ ସେମିତି ଆକୁ ଯିବା, କ୍ଲକ୍ ୱାଇଜ୍ ଆସିଗଲା 6, ପୁଣି ଏଠୁ କ୍ଲକ୍ ୱାଇଜ୍ ଆସିଲେ 2। ତ 6, 2 ଆଉ 6 ତାର କ'ଣ ଅପୋଜିଟ୍ ପେୟାର। ଯଦି ଦୁଇଟା ଆମର ଟପ୍, ସରି, ଆମର କ'ଣ କହିଛି ବଟମ୍ରେ ଅଛି, ଦୁଇଟା ଯଦି ଆମର ବଟମ୍ ମାନେ ତଳେ ଅଛି, ଟପ୍ରେ କିଏ ଥିବ? 6 ହିଁ ଥିବ। ଯେହେତୁ ତାଙ୍କର ଗୋଟେ ଗୋଟେ ପେୟାର, ଅପୋଜିଟ୍ ପେୟାର, ଦୁଇଟା ଯଦି ଆମର ତଳେ ରହିଲା, 6ଟା ଆମର ଟପ୍ରେ ରହିବ, ହଁ କି ନାହିଁ? ହଁ କି ନାହିଁ? ଯେମିତି ଆମର ଗୋଡ଼ ତଳେ ରହିଥାଏ, ହାତଟା ଉପରେ କି ମୁଣ୍ଡ ଉପରେ କହିପାର, ଠିକ୍ ଅଛି। ତ ଏଇଟା ହେଲା ଆମର ମୁଣ୍ଡ, ଏଇଟା ହେଇଗଲା ଆମର ଗୋଡ଼, ପାଦ, ଏଇ ଟାଇପ୍ର କହିପାର, ଠିକ୍ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ଆଗକୁ ବଢ଼ବା, ଆଗକୁ ବଢ଼ବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 16 ନମ୍ବର ଦେଖ। If the minute hand clock, ଏଇଟା ଆମର କ'ଣ କ୍ଲକ୍ର ଦେଖ କ୍ୱେଶ୍ଚିନ୍ ଆସିଗଲା। If the minute hand of a clock point towards the south, ମାନେ କେତେବେଳେ ସାଉଥ୍ ପଏଣ୍ଟ କରୁଛି, କେତେବେଳେ ସିଏ? 12 AM, ମାନେ 12ଟା ବେଳେ। ଯଦି ଗୋଟେ ଘଣ୍ଟା ଯଦି ମୁଁ କାଟିବି, ଠିକ୍ ଅଛି, ଏମିତି ଗୋଟେ ଘଣ୍ଟା ଥାଏ, ଠିକ୍ ଅଛି। ଫାଷ୍ଟ ଆସିଗଲା 12, 1 2 3, ଠିକ୍ ଅଛି, 4 5 6 7 8 10 11, ଠିକ୍ ଅଛି। ଦେଖ ପିଲେ, ଏଇଟା ଆମର 12 ହେଇଗଲା, 1 2 3 4, ଏତିକି କାଟିଦେବା, ବେଶୀ କାଟିବା ନାହିଁ, ଠିକ୍ ଅଛି। ସେ କେତେ କହିଛି? 12 3 ଯାଏଁ, ତ 3 ଯାଏଁ, ଠିକ୍ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ କ'ଣ କହିଛି ଦେଖ, ତାପରେ କହିଛି 12ଟା ବେଳେ କେଉଁ ଘଣ୍ଟା କହିଛି ପୁଣି ମିନିଟ୍ ହ୍ୟାଣ୍ଡ, ମାନେ ମିନିଟ୍ କଣ୍ଟା ଗୋଟେ। ଦେଖ ପିଲେ, ଘଣ୍ଟା ଘଣ୍ଟା ଗୋଟେ ଥାଏ ଆଉ ଗୋଟେ ମିନିଟ୍ କଣ୍ଟା ଥାଏ। ଘଣ୍ଟା ଘଣ୍ଟା ଆମର ଛୋଟିଆ ଥାଏ, ମିନିଟ୍ କଣ୍ଟା ଆମର ବଡ଼ଟା ଥାଏ, ଠିକ୍ ଅଛି। ତ ଏଇଠି ଆମର ଯଦି କହିବା, ଯଦି 12ଟା ବାଜିଛି ମାନେ ମିନିଟ୍ କଣ୍ଟାଟା ଆମର ବଡ଼ ଅଛି ଆଉ ଘଣ୍ଟା କଣ୍ଟାଟା ଆମର ଛୋଟିଆ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? 12 ବାଜିଲା ମାନେ ଗୋଟେ ଲାଇନ୍ରେ ରହିବେ, ହଁ କି ନାହିଁ? ତ ସେଇ ଟାଇମ୍ରେ କ'ଣ କହିଛି ନା ମିନିଟ୍ ହ୍ୟାଣ୍ଡଟା, ମାନେ ଏଇ ଯେଉଁ ମିନିଟ୍ ହ୍ୟାଣ୍ଡଟା କେଉଁ ଡାଇରେକ୍ସନ୍ କରୁଛି? ସାଉଥ୍, ସାଉଥ୍, ସାଉଥ୍ ମାନେ ଦକ୍ଷିଣ ଦିଗକୁ କରିଛି କହୁଛି, ଠିକ୍ ଅଛି। ତାପରେ ଯେତେବେଳେ ଏଇ ଘଣ୍ଟା କଣ୍ଟାଟା ଯେତେବେଳେ କ'ଣ କହିଛି 3 AM ହେଇଥିବ, ମାନେ 3ଟା ବାଜିବ ଆମର, ଠିକ୍ ଅଛି। 3ଟା ବାଜିଲା ବେଳେ କ'ଣ କହିଛି ସେଇ ମିନିଟ୍ ହ୍ୟାଣ୍ଡଟା କେତେ କେଉଁ ଡାଇରେକ୍ସନରେ ଥିବ କହୁଛି। ଯଦି ପିଲେ ମୁଁ କହିବି, ଏଠି ଦେଖ, ଆଉ ଗୋଟେ ଯଦି ମୁଁ ଚିତ୍ର କାଟି ଦେଉଛି ଛୋଟିଆ, ଠିକ୍ ଅଛି, ଏକ, ଠିକ୍ ଅଛି। ଏଇଠି ଯଦି ରହିଲା ଆମର ଏଇଟା ମିନିଟ୍ କଣ୍ଟା, ଆଉ ରହିଲା ଏଇଟା ଆମର କ'ଣ, ଏଇଟା ଆମର ଘଣ୍ଟା କଣ୍ଟା। ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଟା ଆମର 12, 1 2 3। ଦେଖ ପିଲେ, 3ଟା ବାଜିଲା ବେଳେ ବି ତ ମିନିଟ୍ କଣ୍ଟାଟା ବାହାରେ ରହିବ, ରହିବ କି ନାହିଁ? ପିଲାମାନେ କହିବେ ହଁ ସାର୍, ହଁ ରହିବ, ଠିକ୍ ଅଛି। ମାନେ ଇଏ ଯଦି ଆମର ସବୁବେଳେ ଯଦି 3ଟାରେ କହିଛି ମାନେ ମିନିଟ୍ କଣ୍ଟାଟା ସବୁବେଳେ 12ରେ ହିଁ ରହିବ, ମାନେ 60 ମିନିଟ୍ ହେଇଛି, ଠିକ୍ ଅଛି। 12 ରହିଲା ମାନେ ଇଏ କେଉଁ ଡାଇରେକ୍ସନ୍? ଏଇଠି ଆମର ମିନିଟ୍ କଣ୍ଟାଟା କେଉଁ ଲାଇନ୍ରେ ଥିଲା? 12ରେ ଥିଲା, ମାନେ ସାଉଥରେ ଥିଲା, ମାନେ ଏଇଠି ମଧ୍ୟ ସାଉଥରେ ହିଁ ଥିବ। ସେ ଯଦି ଘଣ୍ଟା କଣ୍ଟା ପଚାରିଥିତା ପିଲେ, ଦେଖ, ଯଦି ଆମର ଘଣ୍ଟା କଣ୍ଟାଟା ପଚାରିଥିଲେ ଆମେ କ'ଣ କରିଥିତେ? ଏଇଟା ଆମର କୋଉଆଡ଼େ ଅଛି ନା ଇଷ୍ଟ ହେଇଥାନ୍ତା। କିନ୍ତୁ ଆମର ଆକ୍ଚୁଆଲି ମିନିଟ୍ କଣ୍ଟା ପଚାରିଛି, ମାନେ ଆନ୍ସର୍ ହେଇଯିବା କୋଉଟା? ଅପସନ୍ ଡି, ସାଉଥ୍ ଆନ୍ସର୍ ତମର। ସାଉଥ୍ ମାନେ ଆଗରୁ ବି ତ ସାଉଥରେ ହିଁ ଥିଲା ନା, ତ ଏବେ ବି ସାଉଥରେ ହିଁ ସିଏ ରହିବ ସବୁବେଳେ, ଠିକ୍ ଅଛି। ଆକୁ ଦେଖିବା ଆମର 17 ନମ୍ବର କ୍ୱେଶ୍ଚିନ୍। ପୁଣି ଦେଖ ଦେଲା ପିଲେ କ'ଣ, କୋଉଥିରେ କ୍ୱେଶ୍ଚିନ୍ ଦେଲା? ସାଇନ୍ ଚେଞ୍ଜ, ସାଇନ୍ ଚେଞ୍ଜ। ବୁଝା ପଡ଼ିଲା ସମସ୍ତଙ୍କୁ? ଆଉ ଗୋଟେ କରିଦେବା, ତମର ବି ପ୍ରାକ୍ଟିସ୍ ହେଇଯିବ, ହଁ କି ନାହିଁ? ଗୋଟେ କରିଥିଲେ ଆମେ ଆଗରୁ, ଆଉ ଗୋଟେ କରିଦେବା, ପ୍ରାକ୍ଟିସ୍ ହେଇଯିବ ସମସ୍ତଙ୍କୁ, ଠିକ୍ ଅଛି। ତ ସେମିତି କରିଦେବା। ଦେଖ ପିଲେ କ'ଣ କହିଛି, ପ୍ଲସ୍ ମାନେ ହେଲା ଗୁଣନ, ପ୍ଲସ୍ ମାନେ ଗୁଣନ, ଏଠି ଆମର ରହିଲା ଗୁଣନ, ଠିକ୍ ଅଛି। ତାପରେ ହରଣ ମାନେ ହେଲା ବିୟୋଗ, ହରଣ ମାନେ ହେଇଗଲା ବିୟୋଗ, ଏଠି ବିୟୋଗ ରହିଲା, ଠିକ୍ ଅଛି। ତାପରେ କ'ଣ ଅଛି? ବିୟୋଗ ମାନେ ହେଲା ପ୍ଲସ୍, ମାନେ ଯେଉଁଟା ମାଇନସ୍ ସେଇଟା ପ୍ଲସ୍, ମାଇନସ୍ଟା ଆମର କେଉଁଟା? ଏଇଟା ପ୍ଲସ୍, ଏଠି ପ୍ଲସ୍ ହେଇଗଲା, ଠିକ୍ ଅଛି। ତାପରେ କ'ଣ? ଗୁଣନ ମାନେ ହେଲା ହରଣ, ଏଠି ଆମର ହରଣ ହେଇଗଲା, ଠିକ୍ ଅଛି। ତ ଆମର ଫାଷ୍ଟ କେଉଁଟା ଆମେ ହରଣ କରିଥାଉ? ତ ହରଣ ଯଦି ଆମେ କରିବା, ଠିକ୍ ଅଛି, ତ ଆମେ କ'ଣ କରିବା? ଫାଷ୍ଟ ଏଇଟା ଆମର କାଟିବା। ଯଦି ଏଇଠି ନ କାଟିକି ମୁଁ ତଳେ ଲେଖିଦେଉଛି, 10 ଗୁଣନ 20 ହରଣ 10 ମାଇନସ୍ 20 ଆଉ ଯୋଗ 8। ୟାକୁ ଯଦି ଆମେ ସଲ୍ଭ କଲେ ଆନ୍ସର୍ କେତେ ଆସିବ ପିଲେ? ୟାକୁ ଆମେ ସଲ୍ଭ କଲେ ଆନ୍ସର୍ କେତେ ଆସିବ ଦେଖିବା ଆମେ। 10ରେ ଯଦି ମୁଁ କାଟିବି କେତେ ହେବ? 2, ଠିକ୍ ଅଛି। ତାପରେ ଗୁଣନ କରିବା, 10 ଗୁଣେ 20, 20 ବିୟୋଗ 20 ଯୋଗ 8। ଦେଖ ପିଲେ, ଆନ୍ସର୍ ଦେଖାଯାଉଛି? ପୁରା ଆନ୍ସର୍ ଦେଖାଯାଉଛି ସମସ୍ତଙ୍କୁ? ପୁରା ଆନ୍ସର୍ ଦେଖାଯାଉଛି ନାଇଁ କି? ହଁ, ପୁରା ଦେଖାଯାଉଛି କି ନାହିଁ? 20ରୁ ଯଦି ମୁଁ 20 କାଟିଦେବି, ସରିଗଲା, ପୁରା ଶୂନ ହେଇଗଲା। ଆଉ ରହିଲା କେତେ? 8। 8 ରହିଲା, 8 ହେଇଯିବ ତୁମର କରେକ୍ଟ ଆନ୍ସର୍, 8 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? 8 କେମିତି ହେଲା? 20ରୁ 20 କଟିଗଲା, 8 ରହିଲା, ପ୍ଲସ୍ ମାଇନସ୍ କଟିଗଲା ନା, ପ୍ଲସ୍ 20 ଥିଲା, ମାଇନସ୍ 20 କଟିଗଲା, ରହିଗଲା କେତେ? 8। 8 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ଦେଖିବା ଆମେ 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। In each of the following question, select one which different from the other three alternatives. ମାନେ ଏଇ ଭିତରୁ ଦେଖିବା ଆମେ, ଚାରିଟା ଅପସନ୍ ଦେଇଛି। ଦେଖ ପିଲେ, ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଅଲଗା? ମାନେ କୁହନ୍ତି ଆମର ଅଡ୍ ୱାନ୍ ଆଉଟ୍, ଠିକ୍ ଅଛି। କିମ୍ବା ଏଇଟା ଆମର କ'ଣ କହିଛି, କେଉଁଟା ଆମର ଅଲଗା? ତିନି ଚାରିଟା ଅପସନ୍ ଭିତରୁ କେଉଁଟା ଅଲଗା ଅଛି, ସେ ତାକୁ ବାହାର କରିବାର ଅଛି, ଠିକ୍ ଅଛି। ତ ଆମେ କେମିତି ବାହାର କରିପାରିବା? କେମିତି ବାହାର କରିପାରିବା? ଦେଖ, ଦେଇଛି ପିଲା BGLR, ଠିକ୍ ଅଛି। କେମିତି ବାହାର କରିବା? ଦେଖ, ଏଇଟାର ଡିଫରେନ୍ସ ଦେଖ, ଏଇ ଚାରିଟାର ଡିଫରେନ୍ସ ଦେଖ। ବିରୁ ଜି ଯାଏଁ କେତେ ରହିଲା? ବିରୁ ଜି ଯାଏଁ କେତେ ରହିଲା? 5 ରହିଲା, ଠିକ୍ ଅଛି। ତାପରେ ଜିରୁ ଏଲ୍ କେତେ ରହିଲା ଡିଫରେନ୍ସ? ନା 5, ଠିକ୍ ଅଛି, 5 ରହିଲା, ଠିକ୍ ଅଛି। ତାପରେ ଏଲ୍ରୁ କେତେ ରହିବ ଆର୍ ଯାଏଁ? ଏଲ୍ରୁ କେତେ ରହିବ? ଏଇଟା ରହିବ ଆମର 6ର ଡିଫରେନ୍ସ ରହିଲା। ଦେଖ, 5, 5, ତାପରେ 6, 5, 5 ଆଉ 6ର ଡିଫରେନ୍ସ ରହିଲା। ଦେଖିବା ତାପରେ ଏଇଟା ଗୋଟେ, ତାପରେ ପୁଣି ଆକୁ ଦେଖିବା, ଡିରୁ ଆଇ ଯାଏଁ କେତେର ଡିଫରେନ୍ସ? ନା 5ର ଡିଫରେନ୍ସ। ଆଇରୁ ଏନ୍ ଯାଏଁ ପୁଣି 5ର ଡିଫରେନ୍ସ। ଏନ୍ରୁ ଏସ୍ ଯାଏଁ କେତେ? ନା 5ର ଡିଫରେନ୍ସ। ଦେଖ, ଦୁଇଟା ଦୁଇଟା ଅଲଗା ଅଲଗା ଆସିଲା, ମାନେ ପୁଣି ଆକୁ ତଳକୁ ପୁଣି ଯିବାକୁ ପଡ଼ିବ। ଗୋଟେ 6ର ଡିଫରେନ୍ସ, ଗୋଟେ 5ର ଡିଫରେନ୍ସ, ଏମିତି ତ ହେଇନିପାରେ, ଅଲଗା ଅଲଗା ଆସିଛି, ଠିକ୍ ଅଛି। ଆକୁ ଦେଖିବା। ତାପରେ କେ ରୁ ପି, କେ ରୁ ପି କେତେର ଡିଫରେନ୍ସ ଆସିଲା ପିଲେ? କେ ରୁ ପି 5ର ଡିଫରେନ୍ସ ଆସିଲା, ଠିକ୍ ଅଛି। ପି ରୁ ୟୁ 5 ପୁଣି ଡିଫରେନ୍ସ ଆସିଲା। ଆଉ ୟୁ ରୁ ଜେଡ୍ ଯାଏଁ କେତେ ଆସିଲା? VWXYZ ହେଇଥାଏ ନା 5ର ଡିଫରେନ୍ସ, ତ 5ର ହିଁ ଆସିଗଲା ଡିଫରେନ୍ସ, ଠିକ୍ ଅଛି। ତ ପ୍ରାୟ ଦେଖ, ବି ଆଉ ସି ମଧ୍ୟ 5 ଅଛି, ମାନେ ଅପସନ୍ ଡି ବି 5 ହେଇଥାଇପାରେ। ଏଚ୍ ରୁ ଏମ୍ 5ର ଡିଫରେନ୍ସ, ଠିକ୍ ଅଛି। ଏମ୍ ରୁ ଆର୍ ବି ମଧ୍ୟ 5, ଆଉ ଆର୍ ରୁ ଡବ୍ଲ୍ୟୁ 5। ତ ଏଇ ତିନିଟା ଅପସନ୍ ଆମର ସମାନ ଥିବାବେଳେ ଅପସନ୍ ଏଇଟା ତୁମର ଅଲଗା ହେଇଯାଉଛି, ଯେହେତୁ ଲାଷ୍ଟ ଅପସନ୍ଟା ତୁମର, ମାନେ ଲାଷ୍ଟ ଯେତେବେଳେ ଏଲ୍ ରୁ ଆର୍ ଆମର 6ରୁ ଡିଫରେନ୍ସ, 6ର ଡିଫରେନ୍ସ ରହୁଛି, ହଁ କି ନାହିଁ? 6ର ଡିଫରେନ୍ସ ରହୁଛି କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ? ତ ଅପସନ୍ ଏଇଟା ତୁମର ଅଦର ହେଇଯାଉଛି, ଅଲଗା ହେଇଯାଉଛି। ତ ଅପସନ୍ ଏଇଟା ତୁମର ହେଇଯାଉଛି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ତ ବି ସି ଡି ଗୋଟେ ଗୋଟେ ଗ୍ରୁପ୍ରେ ଥିବାବେଳେ ଅପସନ୍ ଏଇଟା ହିଁ ଅଲଗା ଅଛି। ତାପରେ ଆକୁ ଦେଖିବା ଆମେ। ଦେଖ ପିଲେ, ଏଇଠି କ'ଣ କହିଛି ନା select the correct mirror image. ଆସିଗଲା ପିଲାମାନେ ମିରର ଇମେଜ୍ର କ୍ୱେଶ୍ଚିନ୍, ହଁ କି ନାହିଁ? ମିରର ଇମେଜ୍, ୱାଟର ଇମେଜ୍ ଏସବୁ ତ ଜାଣିଥିବ ସମସ୍ତେ। ତ ଆସିଗଲା କ'ଣ? Select the correct mirror image of the given combination when the mirror is placed PQ. ମାନେ PQ ମାନେ ଦେଖ, ଏଇଟା ପି ଦେଖାଯାଉଛି, ଏଇଟା କ୍ୟୁ। ଏଇଭଳିଆ ଯଦି ପି କ୍ୟୁ ରହିଲା, ୟାର କରେକ୍ଟ ମିରର ଇମେଜଟା କେଉଁଟା ରହିବ? ତ ଆମର ଫାଷ୍ଟ ଦେଖିବା, ଫାଷ୍ଟ ଦେଖିବା ଆମର କ'ଣ ମିରର ଇମେଜରେ ଫାଷ୍ଟ କେଉଁଟା ଆସିବ? ଫାଷ୍ଟ କେଉଁଟା ଆସିବ? ଇ ଏଇଭଳିଆ ରହିବ, ଠିକ୍ ଅଛି। ଇ ରହିଲା, ଠିକ୍ ଅଛି। ଏଇଟା ଦେଖ, ଜଣାପଡ଼ୁଛି। ମୁଁ ଏଇଠି ସିଧା ଲାଇନ୍ ଗୋଟେ ଲାଇନ୍ରେ ଲେଖିଦେଉଛି, ଜଣାପଡ଼ିବ, ସମସ୍ତେ ଜାଣିପାରିବେ, ଠିକ୍ ଅଛି। ପିଲାମାନେ, ତମେ ସମସ୍ତେ ଜାଣିପାରିବ କି ନାହିଁ? ଏଇଟା ରହିଲା ଏଇଭଳିଆ, ଓଲଟା ରହିଲା, ଠିକ୍ ଅଛି। ଭି ତ ସମାନ ରହିବ, ଭିଟା ତ ସମାନ ରହିଲା, ଠିକ୍ ଅଛି। ତାପରେ ଦେଖିବା I, I ମଧ୍ୟ ସମାନ ରହିଲା, ଠିକ୍ ଅଛି। ତାପରେ ଏସ୍, ଏସ୍ଟା ଆମର ଓଲଟା ରହିବ। ଅପସନ୍କୁ ବି ଦେଖି ଦେଖି ଯାଉଥିବ। ଇ ଆଗ ଆସିବ, ମାନେ ଏଇ ଦୁଇଟା ଲାଇନ୍ ତ ବିଲକୁଲ ହେବ ନାହିଁ, ଏଇ ଦୁଇଟା ଲାଇନ୍ ତ ବିଲକୁଲ ହେବ ନାହିଁ, ହେବ କି ନାହିଁ? ଯେହେତୁ ଆମର ଇ ଆମର ଫାଷ୍ଟ ଆସିବାର ଅଛି, ତ 3, 2 ନମ୍ବର ଆଉ 4 ନମ୍ବର ଅପସନ୍ ବିଲକୁଲ ହେବ ନାହିଁ, ଠିକ୍ ଅଛି। ତାପରେ ଦେଖିବା VIS, VIN, ଆଉ ଗୋଟେ କ'ଣ VIS। ଦେଖ ପିଲେ, ଏଇଠି ଜଣା ପଡ଼ିଗଲା। ଦେଖ, ଆମର କ'ଣ EVIS, ଠିକ୍ ଅଛି। ଏଇଠି ଆମର କ'ଣ ଅଛି? EVIN, କିନ୍ତୁ ଆମର ରହିବା କଥା କ'ଣ ନା EVIS। ତ ଅପସନ୍ ସି ତୁମର କରେକ୍ଟ ଆନ୍ସର୍, ଅପସନ୍ ସି ତୁମର କରେକ୍ଟ ଆନ୍ସର୍। ତାପରେ ପୁଣି ଯଦି ଆକୁ ବାହାର କରିବା, ଏସ୍ ଗଲା, ତାପରେ କ'ଣ ଏନ୍, ଏନ୍ ଆମର କେମିତି ହେବ? ଓଲଟା, ଠିକ୍ ଅଛି। ତାପରେ ରହିଲା ପୁଣି ଇ, ତାପରେ କ'ଣ ଅଛି ନା ଟି, ଟି ତ ଆମର ସେମ୍ ରହିବ, ପୁଣି ଏନ୍ ରହିଲା ଓଲଟା, ଆଉ ଲାଷ୍ଟ ଆସିଲା ଆଇ। ଏଇ ଅଲ୍ଟରନେଟିଭ୍ ଦେଖିବାକୁ ଗଲେ ଅପସନ୍ ସିରେ ତୁମର ଅଛି, ଅପସନ୍ ସି ତୁମର ହେଇଯାଉଛି କରେକ୍ଟ ଆନ୍ସର୍, ଅପସନ୍ ସି ତୁମର ହେଇଯାଉଛି କରେକ୍ଟ ଆନ୍ସର୍। କିନ୍ତୁ ଏକ୍ଜାମ୍ ବେଳେ ସବୁବେଳେ ତୁମେ ଟ୍ରାଏ କରିବ କି କେତେ ଫାଷ୍ଟରୁ ଫାଷ୍ଟର, ବହୁତ ବହୁତ ଜଲ୍ଦି ବାହାର କରିବାକୁ ଟ୍ରାଏ କରିବ, ହଁ କି ନାହିଁ? ପୁରା ଶିଖି ଚାଲ, ପୁରା ମାଡ଼ି ଚାଲିବ, ନାଇଁ କି?
ପୁରା ରେଡ଼ି ହେଇକି ଥାଅ ପିଲାମାନେ, ପୁରା ରେଡ଼ି ହେଇକି ଥାଅ। ବୁଝିଲା ସମସ୍ତଙ୍କୁ? ମିରର ଇମେଜ୍ କେମିତି ବାହାର କରିପାରିବ ବୁଝା ପଡ଼ିଲା ସମସ୍ତଙ୍କୁ? ଆଉ ଗୋଟେ କଥା ଦେଖ, ଅପସନ୍ ଡିଟା ତୁମର କ'ଣ ଦେଇଛି କି? ୱାଟର ଇମେଜ୍ ଦେଇଛି। ଦେଖ, ୱାଟର ଇମେଜ୍ ଆଇର ସବୁର ଓଲଟା ଓଲଟା ଦେଇଛି କି ନାହିଁ? ୱାଟର ଇମେଜ୍, ୱାଟର ଇମେଜ୍ ବି ମନେ ରଖିଥାଅ, ଏଇଟା ଆମର ୱାଟର ଇମେଜ୍ ଦେଇଛି। ବୁଝା ପଡ଼ିଲା ସମସ୍ତଙ୍କୁ? ଆକୁ ଯିବା, ଆକୁ ଦେଇକି ଯିବା। କ'ଣ ଦେଇଛି ଆମର? Select the set in which the number are related in the same way as are the number of the following set. କ'ଣ କହୁଛି? Select the set in which the number, ମାନେ ଏଇ ନମ୍ବର ପରି ଏଇ ଚାରିଟା ନମ୍ବରରୁ କେଉଁ ନମ୍ବରଟା ଠିକ୍ ଅଛି, ସେ ସେଇଟା ପଚାରିଛି। ଠିକ୍ ଅଛି। Related in the same way, ଏଇଭଳିଆ ସେମ୍ ୱେରେ କେଉଁ ଅପସନ୍ଟା ଅଛି କହୁଛି। କେଉଁ ଅପସନ୍ଟା ଅଛି ପିଲାମାନେ ଦେଖିଦେବା ଆମେ। ଏଇଟା କ'ଣ ଦେଖିବା, ଆଗ ଆମେ ୟାର ରିଲେସନ୍ ବାହାର କରିବା। ଠିକ୍ ଅଛି ସମୀର। ପିଲାମାନେ, ଆଗ ୟାର ରିଲେସନ୍ ବାହାର କର। ଦେଖ କ'ଣ ହେଉଛି। ଯଦି ଆମେ ବାହାର କରିବା, ଫାଷ୍ଟ ଆମର ଦେଖିବା 8, 8, 145 ଆଉ 9, ୟାକୁ ଆମେ କେମିତି ବାହାର କରିପାରିବା? ୟାକୁ ଆମେ କେମିତି ବାହାର କରିପାରିବା? 8, 8ର ପିଲାମାନେ କୁହ, 8ର ସ୍କୋୟାର ଯଦି ମୁଁ କରିବି, 8ର ସ୍କୋୟାର କେତେ? 8ର ସ୍କୋୟାର କେତେ ନା 8 ଅଷ୍ଟା 64। ଠିକ୍ ଅଛି, 64, ଠିକ୍ ଅଛି। ସରି, ଭୁଲ ଲେଖିଦେଇଛି, ଏଇଟା ଆମର 64 ହେବ, 84 ନୁହଁ। ପିଲାମାନେ ଠିକ୍ ଦେଖୁଛନ୍ତି ନାଇଁ କି? 64, 8 ଅଷ୍ଟା 64, ଠିକ୍ ଅଛି। 9ର ସ୍କୋୟାର କେତେ? 9ର ସ୍କୋୟାର, 9ର ସ୍କୋୟାର ସବୁବେଳେ ଭୁଲ ଲେଖୁଛି କ'ଣ? 9 9 81, ଠିକ୍ ଅଛି। ତ କେତେ ଆସିଯିବ? 4 1 5, 8 6 14, ଆସିଗଲା 145। ଦେଖ, ମାନେ 8ର ସ୍କୋୟାର ଆଉ ଯଦି 9ର ସ୍କୋୟାର କଲେ ମଝି ନମ୍ବରଟା ଆସୁଛି। ଏଇ ଦୁଇଟା ନମ୍ବର ସ୍କୋୟାର କରିକି ମିଶାଇ ଦେଲେ ଆମର ମଝି ନମ୍ବରଟା ଆସୁଛି। ବୁଝା ପଡ଼ିଲା ସମସ୍ତଙ୍କୁ? ଠିକ୍ ସେମିତି ଚାରିଟା ଅଲ୍ଟରନେଟିଭ୍, ଚାରିଟା ଅପସନ୍ ଭିତରୁ ଦେଖିବା ଆମର କେଉଁ ଅପସନ୍ଟାରେ ଠିକ୍ ମ୍ୟାଚିଂ ହେଉଛି, ଠିକ୍ ମ୍ୟାଚିଂ ହେଉଛି। ଅପସନ୍ ଏ ଦେଖ ପିଲେ, ଅପସନ୍ ଏରେ ଦେଖିବା, ମୁଁ ଯଦି ନର୍ମାଲି ଦେଖିବାକୁ ଗଲେ 10 ଆଉ 11, 10ର ସ୍କୋୟାର 100 ଆଉ 11 ସ୍କୋୟାର 121। ଖାଲି ତ 11ର ଗୋଟେର ସ୍କୋୟାର ହିଁ 121 ହେଇଯାଉଛି, କିନ୍ତୁ ଏଇଟା ତ ହେବ ନାହିଁ। କ'ଣ ପାଇଁ ନା ସେ ଦୁଇଟାର ସ୍କୋୟାରକୁ ମିଶାଇଲେ ମଝି ନମ୍ବରଟା ହେବା କଥା। ତ ସେଇ ହିସାବରେ ଅପସନ୍ ଏଇଟା ଭୁଲ ହେଇଯାଉଛି, ହଁ କି ନାହିଁ? ଅପସନ୍ ବି ଦେଖିବା, ଅପସନ୍ ବି ଦେଖିବା। ଯଦି 8ର ସ୍କୋୟାର ଯଦି କରିବି, 8ର ସ୍କୋୟାର କେତେ? 64, ଠିକ୍ ଅଛି। 6ର ସ୍କୋୟାର 36, ୟାକୁ ମିଶାଇଲେ କେତେ ହେଉଛି ନା 100 ହେଉଛି, 100। କିନ୍ତୁ ମଝିରେ କେତେ ଦେଇଛି? 104। ତ ଅପସନ୍ ବି ରଙ୍ଗ ହେଇଗଲା, ଠିକ୍ ଅଛି। ତାପରେ ଦେଖିବା ଆମେ 7ର ସ୍କୋୟାର କେତେ? 49, ଠିକ୍ ଅଛି। 8ର ସ୍କୋୟାର କେତେ? 8 ଅଷ୍ଟା 64, 8 ଅଷ୍ଟା 64, ଠିକ୍ ଅଛି ପିଲେ। କେତେ ହେଇଗଲା? 64। ମିଶାଇଲେ କେତେ ହେବ? କେତେ ହେବ? କେତେ ହେବ ପିଲାମାନେ? ଦେଖ ଏଠି କେତେ ହେବ? 113, 113। ବୁଝା ପଡ଼ିଲା ସମସ୍ତଙ୍କୁ? 9 4 13, 1 ରଖିଲା ହାତରେ, 6 4 10 1 11, 113। କିନ୍ତୁ ଦେଇଛି କେତେ? 117। ତ ଅପସନ୍ ସି ମଧ୍ୟ ରଙ୍ଗ ହେଇଯାଉଛି। ତାହେଲେ ଅପସନ୍ ଡିଟା ହିଁ ତୁମର କରେକ୍ଟ ଆନ୍ସର୍ ଥିବ। ଯଦି ନାହିଁ ତାହେଲେ ବାହାର କରିଦିଅ, ନିଜେ ବାହାର କରିଦିଅ, ବାହାର କରିଦିଅ। ଖାତା ପେନ୍ ଧର, ଖାଲି ଦେଖିଲେ ହେବ ନାହିଁ, ଖାତା ପେନ୍ ଧର, ବାହାର କର, ନିଜେ ବାହାର କର। ଯଦି ମୁଁ କହିବି 6ର 36 ରହିଲା, ଠିକ୍ ଅଛି, 7ର 49 ରହିଲା, ଠିକ୍ ଅଛି। 9 6 15, 5 4 3 7 1 8, 85, 85 ତୁମର ମଝି ନମ୍ବରଟା। 6ର ସ୍କୋୟାର 7ର ସ୍କୋୟାର ମିଶାଇ ଦେଲେ 85। ବୁଝା ପଡ଼ିଲା ସମସ୍ତଙ୍କୁ? ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, ସମସ୍ତେ ପୁରା ବୁଝିପାରିଲ ସବୁ କିଛି କ୍ୱେଶ୍ଚିନ୍? ଯଦି କେଉଁ କ୍ୱେଶ୍ଚିନ୍ ଆମର ଡାଉଟ୍ ଅଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି? କମେଣ୍ଟ ସେକ୍ସନରେ ଜଣେଇବ କି କେଉଁ କେଉଁ କ୍ୱେଶ୍ଚିନ୍ ସବୁ ଟିକେ ଡାଉଟ୍ ରହିଲା। ବୁଝା ପଡ଼ିଲା ସମସ୍ତଙ୍କୁ? ସବୁ କ୍ୱେଶ୍ଚିନ୍ ଜଣାପଡ଼ିଲା, କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିଛି ଜଣାପଡ଼ିଗଲା। ଏଇ ଏମିତି ହିଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ପିଲାମାନେ ଫାୟାରମ୍ୟାନ୍ ଆସିଥାଏ, ବହୁତ ବହୁତ ଇଜି ଇଜି କ୍ୱେଶ୍ଚିନ୍। ଧୀରେ ଧୀରେ ପ୍ରାକ୍ଟିସ୍ କରି କରି ଯିବା ଆମେ, ଇଜି ହେଇଯିବ, ହଁ କି ନାହିଁ? କ'ଣ କହୁଛ ପିଲାମାନେ, ପୁରା ରେଡ଼ି ତ? ଠିକ୍ ଅଛି। ଆଜିର ସେସନ୍, ଆଜିର କ୍ୱେଶ୍ଚିନ୍ ତ ସରିଗଲା ଏଇଠି, ଠିକ୍ ଅଛି। ତ ଆଜିର କ୍ୱେଶ୍ଚିନ୍ ଏଇଠି ରହିଲା, ମାନେ ଆଜିର କ୍ୱେଶ୍ଚିନ୍କୁ ଏଇଠି ସରିଲା। ପୁଣି ଆମେ ନେକ୍ସଟ ପୁଣି ଦେଖା ହେବା ଆମେ ଆଉ ଗୋଟେ କ୍ଲାସ୍ରେ ନୂଆ ଗୋଟେ ଭିଡ଼ିଓ ନେଇକି। ତ ସେତେ ଯାଏଁ ଆମେ ରହିଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଟିକେ ଲାଇକ୍ ସେୟାର ଟିକେ କରିବ, ଠିକ୍ ଅଛି? ତ ଠିକ୍ ଅଛି, ରହିଲି, ଜୟ ହିନ୍ଦ, ନମସ୍କାର।